ଓମ୍ ଓମ୍କାରାର୍ଣ୍ଣବमध्ये ତ୍ରିପଥଗେ ଓମ୍କାରବୀଜାତ୍ମିକେ ଓମ୍କାରେଣ ସୁଖପ୍ରଦେ ଶୁଭକରେ ଓମ୍କାରବିନ୍ଦୁପ୍ରିୟେ ଓମ୍କାରେ ଜଗଦମ୍ବିକେ ଶଶିକଲେ ଓମ୍କାର ପୀଠସ୍ଥିତେ ଦାସୋହಂ ତବ ପାଦପଦ୍ମଯୁଗଳಂ ବନ୍ଦେ ଅଖିଳାଣ୍ଡେଶ୍ୱରୀ। ହ୍ରୀଙ୍କାରାର୍ଣ୍ଣବର୍ଣ୍ଣମଧ୍ୟନିଲୟେ ହ୍ରୀଙ୍କାରବର୍ଣ୍ଣାତ୍ମିକେ ହ୍ରୀଙ୍କାରାବ୍ଧିସୁଚାରୁଚାନ୍ଦ୍ରକଧରେ ହ୍ରୀଙ୍କାରନାଦପ୍ରିୟେ ହ୍ରୀଙ୍କାରେ ତ୍ରିପୁରେଶ୍ୱରୀ ସୁଚରିତେ ହ୍ରୀଙ୍କାରପୀଠସ୍ଥିତେ ଦାସୋହಂ ତବ ପାଦପଦ୍ମଯୁଗଳಂ ବନ୍ଦେ ଅଖିଳାଣ୍ଡେଶ୍ୱରୀ। ଶ୍ରୀଚକ୍ରାଙ୍କିତଭୂଷଣୋଜ୍ଜ୍ୱଲମୁଖେ ଶ୍ରୀରାଜରାଜେଶ୍ୱରୀ ଶ୍ରୀକଣ୍ଠାର୍ଦ୍ଧ ଶରୀରଭୋଗନିଲୟେ ଶ୍ରୀଜମ୍ବୁନାଥ ପ୍ରିୟେ ଶ୍ରୀକାନ୍ତସ୍ୟ ସହୋଦରେ ସୁମନସେ ଶ୍ରୀବିନ୍ଦୁପୀଠପ୍ରିୟେ ଦାସୋହಂ ତବ ପାଦପଦ୍ମଯୁଗଳಂ ବନ୍ଦେ ଅଖିଳାଣ୍ଡେଶ୍ୱରୀ। କସ୍ତୁରୀ ତିଲକୋଜ୍ଜ୍ୱଲେ କଲିହରେ କ୍ଲିଙ୍କାର ବୀଜାତ୍ମିକେ କଲ୍ୟାଣୋ ଜଗଦୀଶ୍ୱରୀ ଭଗବତୀ କାଦମ୍ବବାସପ୍ରିୟେ କାମାକ୍ଷୀ ସକଲେଶ୍ୱରୀ ଶୁଭକରେ କ୍ଲିଙ୍କାର ପୀଠସ୍ଥିତେ ଦାସୋହಂ ତବ ପାଦପଦ୍ମଯୁଗଳଂ ବନ୍ଦେ ଅଖିଳାଣ୍ଡେଶ୍ୱରୀ, ବନ୍ଦେ ଅଖିଳାଣ୍ଡେଶ୍ୱରୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଲ ସୁରାସୁର ସିଦ୍ଧି ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମରୁଦ୍ରାଦି ସକଲ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଏବଂ ଘରେ ବସି ଦୂର ଦୂରାନ୍ତରେ ରହି ନିଜ ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଦର୍ଶନ, ବାଟ ଗାଁରୁ ବାଟ ମଙ୍ଗଳାଙ୍କର ଠାକୁରାଣୀଙ୍କର ଦର୍ଶନ, କେତେ ସୁନ୍ଦର ଭାବରେ ପ୍ରଭୁଙ୍କର ମହାପ୍ରଭୁଙ୍କର ଦର୍ଶନ ଦେଖନ୍ତୁ। ପତିତପାବନ ନାରାୟଣ, ଆହା ପ୍ରଭୁ ସବୁବେଳେ ସୁନ୍ଦର, ନିତ୍ୟ ସୁନ୍ଦର, ସର୍ବଦା ସୁନ୍ଦର, ତ୍ରିଭୁବନ ସୁନ୍ଦର, ସୁନ୍ଦରକୁ ଯିଏ ସୁନ୍ଦର କରିଛନ୍ତି ସେ ପ୍ରଭୁ କେତେ ସୁନ୍ଦର କିଏ କହିବ। ଏପଟେ ଭଗବତୀଙ୍କୁ ମଧ୍ୟ ଦେଖନ୍ତୁ, ମା ବାଟମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଶ୍ରୀ ଚକ୍ରାଙ୍କିତ ଭୂଷଣ ଜ୍ୱଲ ମୁଖେ ଶ୍ରୀ ରାଜରାଜେଶ୍ୱରୀ ଶ୍ରୀ କଣ୍ଠାର୍ଦ୍ଧ ଶରୀର ଭାଗ ନିଲୟେ ଶ୍ରୀ ଜମ୍ବୁନାଥ ପ୍ରିୟେ ଶ୍ରୀକାନ୍ତସ୍ୟ ସହୋଦରେଶୁ ମନସେ ଶ୍ରୀ ବିନ୍ଦୁପୀଠ ପ୍ରିୟେ ଦାସୋହಂ ତବ ପାଦ ପଦ୍ମଯୁଗଲಂ ବନ୍ଦେ ଅଖିଳାଣ୍ଡେଶ୍ୱରୀ। ଭଗବତୀ ମଧ୍ୟ ଶୃଙ୍ଗାର ବେଶ ଶୃଙ୍ଗାର ଚାଲିଛି। କେତେ ପ୍ରକାର ଫୁଲ, ଯିଏ ଯେତେ ପ୍ରକାର ଫୁଲ ଆଣିକିରି ଦଉଛନ୍ତି ମାକୁ। ମା ମୁଁ ଆଣିଛି ଫୁଲ, ମୋ ଫୁଲ ଧାରଣ କରିବେନି, ମୋ ଫୁଲ ନବୁନୁ, ମୋ ଫୁଲ ପିନ୍ଧିବୁନୁ। ମା କହୁଛନ୍ତି ଆରେ ନାଇଁ, ମୁଁ ଏ ଫୁଲ ନୁହଁ, ଇଏ ତୋର ଜଞ୍ଜାଳ, ତୋର ଦୁଃଖକୁ ମୁଁ ପୁଷ୍ପ ରୂପରେ ଧାରଣ କରିଛି। ମନ୍ଦାର ମାଳା ତୋ ଶ୍ରୀ ଅଙ୍ଗେ ଦିଶେ କି ଶୋଭା ବନ, ମୁରୁଛି ନ ହୁଏ ଦେଖିଣ ତୋର ରୂପ ଲାବଣ୍ୟ। ଭଗବତୀଙ୍କର ଦର୍ଶନ ଆପଣମାନେ କରୁଛନ୍ତି, ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଇଏ ଅକିଞ୍ଚନ ତାର ହୃଦୟର ଅତି ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆଜି ପବିତ୍ର ମହାଳୟା ଆମେମାନେ ଶ୍ରବଣ କରିବା ଆଜି ଦିନ ସମ୍ପର୍କରେ। ଏବଂ ଭଗବତୀ ଦେଖନ୍ତୁ, ମାଙ୍କର ପୂଜା ଚାଲିଛି। ଏ ଷୋଡ଼ଶ ଦିନାତ୍ମକ ପୂଜାର ସମୟ, ଭଗବତୀଙ୍କର ଷୋଡ଼ଶ ଦିନାତ୍ମକ ଏ ପୂଜାର ସମୟ। ଏବଂ ବ୍ରହ୍ମମୟୀ ମହାକାଳୀ ମହାତାରା ଭଗବତୀ ତ୍ରୈଲୋକ୍ୟ ଜନନୀ ଭଗବତୀଙ୍କର କୃପା ଦେଖନ୍ତୁ, ଅନୁଭବକୁ ସଭିଏଁ ଅନୁଭବ କରିବା ହୁଅନ୍ତୁ। ଭଗବତୀଙ୍କର ଯେହେତୁ ପୂଜା ଚାଲିଛି ବର୍ତ୍ତମାନ, ଦେଖନ୍ତୁ କଇଁ ଫୁଲ, କଇଁ ଫୁଲ କେମିତି ପାଦ ଶ୍ରୀ ଚରଣ ତଳେ ଭଗବତୀଙ୍କର ସେ ମାଳରେ ଗୋଟିଏ ଗୋଟିଏ ଖଞ୍ଜି ଦେଉଛନ୍ତି। ଏଇ ତ ଭାବ, ଏଇ ତ ପୂଜକ ସେବକର ଅର୍ଚ୍ଚକଙ୍କର ଏଇ ତ ଭାବ। ଭଗବତୀ ଶୃଙ୍ଗାର ହେଉଛନ୍ତି ନିଜେ। ଯିଏ ଯେଉଁ ଦେବୀ ହେଉଛନ୍ତି କ'ଣ କି ମାନେ ଭଗବତୀ ନିଜେ ସମସ୍ତଙ୍କୁ କହିଦିଅନ୍ତି ତାଙ୍କର ସେବକମାନଙ୍କୁ, ଏଇଠି ଏଇ ପୁଷ୍ପ ଦିଅ, ଏଇଠି ଏଇ ଫୁଲ ଦିଅ। କେତେ ଭିଡ଼ ଲାଗିଛି ମା ବାଟମଙ୍ଗଳାଙ୍କର। ଇଏ ପରା ବାଟମଙ୍ଗଳା, ଇଏ ଜଗତ ଜନନୀ ମଙ୍ଗଳା, ଇଏ ବାଟମଙ୍ଗଳା ବାଟରେ ଅଛନ୍ତି। ଦେଖନ୍ତୁ, ଯେତେବେଳେ ଫୁଲ ଦିଆ ହେଇଗଲା, ଦୀପଟିଏ ଅର୍ଚ୍ଚକ ମହାଭାଗ ପୂଜକ ମହାଶୟ ଦୀପଟିଏ ମାଙ୍କୁ ଦେଉଛନ୍ତି। ହେ ଭଗବତୀ, ହେ ମଙ୍ଗଳା, ମଙ୍ଗଳମୟୀ ମା ମଙ୍ଗଳା, ଜଗତର ମଙ୍ଗଳ କର, ଜଗତର ମଙ୍ଗଳ ବିଧାନ କରନ୍ତୁ। ହେ ଭଗବତୀ, ଆପଣ ହସିଲେ ଇ ଜଗତ ହସିବ, ଆପଣ ରୁଷିଲେ ଏ ଜଗତ ପ୍ରଭାବ ରହିବ, ଭଗବତୀ ରହିବଟି। ହେ କରୁଣାମୟୀ ମାଲୋ, ହେ କୃପାମୟୀ, ଥମ୍ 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 ସ୍ଥୂଳ ରୂପା ସ୍ତୁତି ନିବହ କରି ସ୍ଥୂଳ କେଶୀ ତିରୌଦ୍ରା ଦମ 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 ଦୀର୍ଘଦଂଷ୍ଟ୍ରା ଦମତି ଦମ ଦମା ଦୀର୍ଘ ହୁଙ୍କାର ଶବଦାମ ଧମ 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 ଧୂର୍ତ୍ତ ରୂପାಂ ଧମ ଧମ ଗମନା ଧସ୍ତୁର ପୁଷ୍ପୋ ଭବାଂ ନମ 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 ନିତ୍ୟ ରୂପାମ ନିୟମିତ ସତତಂ ପାତୁ ମାಂ ଦେବୀ ଦୁର୍ଗେ, ପାତୁ ମାಂ ଦେବୀ ଦୁର୍ଗେ। ବୀଣା ଶିବେ ଦଢାଲ ଘଣ୍ଟିକା ସରାର୍ସାର୍ଘଣ୍ଟଶ୍ଚ ଶୂଲಂ ବୈରୀକେଶହସ୍ତାಂ ତ୍ରିଲୋଚନାಂ ସିଂହସ୍ଥା ମହିଷ ନିଷୋଦିନୀಂ ଶୁଭ୍ରାଙ୍ଗି ଶଶିଶେଖରୀ ଶାରଦାಂ ନମତ ସର୍ବସିଦ୍ଧିଦାಂ। ଭଗବତୀ ମା ବାଟମଙ୍ଗଳା ଚାହିଁ ରହିଛନ୍ତି। ମଙ୍ଗଳା ମଙ୍ଗଳମୟୀ ଭଗବତୀ ଦେଖନ୍ତୁ କିପରି ଭାବରେ କୃପାନେତ୍ରରେ ଭକ୍ତମାନଙ୍କୁ ଚାହିଁ ରହିଛନ୍ତି। ଆଉ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବାଟ ଗାଁରୁ ମା ବାଟମଙ୍ଗଳାଙ୍କର ଦର୍ଶନ। ଭଗବତୀ ହସୁଛନ୍ତି, କୃପାନେତ୍ରରେ ଚାହିଁ ରହିଛନ୍ତି ନିଜ ସନ୍ତାନମାନଙ୍କୁ। ମା ପରା ସିଏ ମା, ଯେତେ ଦୁଃଖ ଅଛି ମାକୁ କହିବେ, ମା ନ ଶୁଣିଲେ ଆଉ କିଏ ଶୁଣିବ? ମା ଭଗବତୀଙ୍କୁ କହିବେ ଦୁଃଖ। ହେ ମା ଭଗବତୀ, ଆପଣ ସବୁ ଜାଣନ୍ତି, କ'ଣ ଆପଣଙ୍କୁ ଅଜଣା? କ'ଣ ମା କହିଲ? ମା ଆପଣଙ୍କୁ କ'ଣ ଅଜଣା ଯେ ଇଏ ସନ୍ତାନ, ଇଏ ସୁତ ଆପଣଙ୍କୁ ନିଜର ଦୁଃଖ କହିବ? ଭଗବତୀଙ୍କୁ ସବୁ କହିଦିଅନ୍ତୁ, ମା ଶୁଣିବ। ଜଗତରେ ମା ନ ଶୁଣିଲେ ଆଉ କିଏ ଶୁଣିବ? ମା ମା ବୋଲି ଯେତେ ଡାକେ ପୁଅ, ମା ତ ଶୁଣିଲୁ ନାହିଁ। ମରଣ ନିଶ୍ଚୟ ହେଲା ଲୋ ଜନନୀ, ତୋର ପୁତ୍ର ସୁଧା ହୋଇ। ମା ଯେବେ ପୁତ୍ରର ଡାକ ନ ଶୁଣିବ, ଆଉ କେ ଶୁଣିବ କାହିଁ? ମା ଠାରୁ ବଳି ନିଜର ହୋଇଣ ଜଗତରେ କେହି ନାହିଁ। ମା ଯଦି ନ ଶୁଣିବ ଆଉ କେହି ଶୁଣିବେନି। ଯଦି ଶୁଣିବ, ମା ଶୁଣିବ। ପୁତ୍ର କୋଟି ଅପରାଧ କରିଥାଉ, ପୁତ୍ର କୋଟି କୋଟି ଅପରାଧ କରିଥାଉ ପୁଅ, ଭଗବତୀ ମା ପରା ଯେ ପୁଅ ଯେତେ ଭୁଲ କରୁ, ପିଲାମାନେ ଯେତେ ଭୁଲ କରନ୍ତୁ, ମା ଶୁଣିବ। ମା ଭୁଲ ଦେଖେ, ମା କେତେବେଳେ ଭୁଲ ଦେଖିବନି। କୋଟି ଅପରାଧ କରିଛି ଜନନୀ, ବାରେ ଦୋଷ କର କ୍ଷମା। ଶ୍ରୀଚରଣେ ମାତ ଶରଣ ପଶିଛି, ରକ୍ଷା କର ଦକ୍ଷ ଯେ ମା। ଜନ୍ମଦାତ୍ରୀ ମାତା ପୁତ୍ର ଦୋଷ ଯେବେ ଧରି ବସିବୁ ସଂସାରେ, କହ ମା ମତେ ଆଉ କିଏ ଅଛି ମୋ ଦୋଷରୁ ଖଣ୍ଡି ପାରେ? ଭଗବତୀ ଲୋ ମା ଲୋ, ତୁମେ ଯଦି ଦୋଷକୁ କ୍ଷମା ନ କରିବ, ଆଉ କହ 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 ମା, ଏ ସଂସାରରେ ଆଉ କିଏ ଅଛି ଦୋଷକୁ କ୍ଷମା କରିବ? ଆଜି ପବିତ୍ର ମହାଳୟା ପିତୃପକ୍ଷ, ଆଜି ସର୍ବପିତୃପକ୍ଷ ଅମାବାସ୍ୟା, ଆଶ୍ୱିନ ମାସର ଆଜି ହେଉଛି ଅମାବାସ୍ୟା। ଆଜି ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ। ଆଜି କେତେ କଥା ଆଜ୍ଞା। ଆଜି ଯେଉଁମାନେ ଶ୍ରାଦ୍ଧ ଦେଇନଥିବେ ପିତୃପକ୍ଷରେ, ଆଜି ସମସ୍ତେ ଶ୍ରାଦ୍ଧ ଦେବେ, ନିଜ ପିତୃଙ୍କୁ ତର୍ପଣ କରିବେ। ଆଜି ପିତୃଙ୍କୁ, ଆଜି ଅନ୍ତିମ ଦିନ ପିତୃପକ୍ଷର, ଆଜି ସର୍ବମୁଖୀ ପିତୃପକ୍ଷ ଅମାବାସ୍ୟା। ତେଣୁ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ଭଗବତୀ ଜଗତଜନନୀ ମା ବିରାଜମାନ କରିଛନ୍ତି ବାଟ ମଙ୍ଗଳା। କେତେ ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ମହାପ୍ରଭୁଙ୍କର ମଧ୍ୟ ଏପଟେ ଦର୍ଶନ ଦେଖନ୍ତୁ, ଭୋଗ ଏପଟେ ପ୍ରସ୍ତୁତି ଚାଲିଛି। ଆଉ ମହାପ୍ରଭୁ ହସୁଛନ୍ତି, ଯେତେ ଭକ୍ତ ଆସୁଛନ୍ତି ସମସ୍ତଙ୍କୁ ହସି ଦେଇକରି କୃପା ନେତ୍ରରେ କହୁଛନ୍ତି, ମୁଁ ପରା ଅଛି, କାହିଁ ଚିନ୍ତା କରୁଛୁ? ଆରେ ମୁଁ ଅଛି, କାହିଁ ଚିନ୍ତା କରୁଛୁ? ରଖିଲେ ରଖ ମହାବାହୁ, ଆଉ ନାହିଁ ରଖନ୍ତା। ଆଉ କିଏ ଅଛି ପ୍ରଭୁ? ଆପଣ ନ ରଖିଲେ ଆଉ କିଏ ରଖିବେ? ଗୋଟେ ପଟେ ପତିତ ପାବନଙ୍କ ଦର୍ଶନ, ଆଉ ଗୋଟେ ପଟେ ଆପଣମାନେ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତିତପାବନ ନାରାୟଣଙ୍କର ଦର୍ଶନ, ଏପଟେ ମା ବାଟମଙ୍ଗଳାଙ୍କର ଦର୍ଶନ। ଆଜି ପୁଣି ରବିବାର, ଆହା, ଭଗବତୀଙ୍କର ଦର୍ଶନ କରନ୍ତୁ। ଏବଂ ଆଜି ଯେଉଁ ପିତୃପକ୍ଷ ଆଜ୍ଞା ଦେଖନ୍ତୁ, ଆଜି କ'ଣ ନା ଆମର ପିତୃପକ୍ଷ, ଆଜି ମହାଳୟା। ଏଇ ଯେଉଁ ମହାଳୟା, ଏଇ ଯେଉଁ ପିତୃପକ୍ଷ, ଇଏ ପିତୃପକ୍ଷ ମହାଳୟା ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ। ପିତୃପକ୍ଷ କାହାକୁ କୁହାଯାଏ ନା ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଇଏ ସମୟକୁ ପିତୃପକ୍ଷ ବୋଲି କୁହାଯାଏ। କାରଣ ଗୋଟିଏ ପକ୍ଷ ଇଏ ଗୋଟିଏ ପକ୍ଷ ସମ୍ପୂର୍ଣ୍ଣ ରୂପରେ ପିତୃଙ୍କର। ଏବଂ ଅମାବାସ୍ୟାକୁ ମହାଳୟା କୁହାଯାଏ, ଆଉ ଏହାକୁ ପିତୃ ଅମାବାସ୍ୟା ମଧ୍ୟ କୁହାଯାଏ, ଦେବ ଅମାବାସ୍ୟା ମଧ୍ୟ କୁହାଯାଇଥାଏ। ଏବଂ ଆମର ଧର୍ମ ସଂସ୍କୃତିରେ ଇଏ ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତାତ୍ପର୍ଯ୍ୟପୂର୍ଣ୍ଣ। ଆଉ ପିତୃପକ୍ଷରେ ପିଣ୍ଡଦାନ ତର୍ପଣ ଦ୍ୱାରା ଆମର ପୁତ୍ରଗଣ ପୂର୍ବସୂରୀଙ୍କୁ ମାନେ ପୂତନାମକ ନରକରୁ ଉଦ୍ଧାର କରନ୍ତି ବୋଲି ବିଶ୍ୱାସ ରହିଛି। ଆଉ ଏ ପିଣ୍ଡଦାନ ତର୍ପଣକୁ ଆମର ଶ୍ରାଦ୍ଧ ବୋଲି କୁହାଯାଏ। ଦେଖନ୍ତୁ ଏଠି କେତେ କେତେ ଭକ୍ତ କିଏ କ'ଣ ଧରିକିରି ଆସିଛନ୍ତି, କିଏ ଟିକେ ଧରିକିରି ଆସିଛନ୍ତି କ'ଣ ନା ଭୋଗ, ଫୁଲ, ମାଙ୍କ ପାଇଁ ଗୋଟେ ଆମର ବସ୍ତ୍ରଟିଏ, ଶଙ୍ଖାଟିଏ ଆଣିକିରି ଆସିଥାନ୍ତି, ସିନ୍ଦୁରଟିଏ ଆଣିକିରି ଆସିଥାନ୍ତି। ଇଏ ପୁରା ଭଗବତୀ କରୁଣାମୟୀ ମା ମଙ୍ଗଳା। ମଙ୍ଗଳା ମାନେ ଓ ଡାକିଲେ, ସନ୍ତାନ ଯେତେବେଳେ ଡାକନ୍ତି ମା ଓ କରନ୍ତି, ମା ଓ କରିଦିଅନ୍ତି। ଓ ମାନେ ପୁଅ ଯେତେବେଳେ ଓମ୍କାର ସ୍ୱରୂପିଣୀ ନମୋ ଜଗ ଜନନୀ ମା ବୋଲି ଡାକିବାର ବେଳେ ଓ କରିବୁ ମାତ ହୋଇ କରିଉ ସତ ବାତ୍ସଲ୍ୟ ସ୍ନେହ ଧରି କୋଳେ ଗୋ କୃପାମୟୀ ଓମ୍କାର ତତ୍ତ୍ୱ ଦେବୁ କହି ହକାରେ ସକାର ମିଶାଇ ଓଲଟ ବୃନ୍ଦାବନ କୁଞ୍ଜେ କରି ମିଳନ ତୋ ପଦ୍ମ ପାଦେ ଅଳି ଏହି ଗୋ କୃପାମୟୀ। ମା ଡାକ, ପୁଅ ଡାକିଲେ ମା ଓ କରିବ, ପୁଅ ଡାକିଲେ ମା ଓ କରିବ। ମା ନ ଶୁଣିଲେ ଆଉ କିଏ ଶୁଣିବ? ମା ଯଦି ଠେଲିଦେବ ପାଦରେ ଆଉ ଏ ଜଗତରେ କିଏ ରକ୍ଷା କରିବ? ଚରାଚର ଅଧିକାରୀ ମା ଚାରୁ ଚନ୍ଦ୍ର ବଦନୀ। ଦେଖନ୍ତୁ ଅପରାଜିତା ଫୁଲ ମାଙ୍କର ଭାରି ପ୍ରିୟ ଏ ପୁଷ୍ପ। ଆଉ ପୂଜା ସମୟରେ ଯଦି ଆପଣଙ୍କ ଘର ପାଖରେ ଦେବାଦେବୀଙ୍କ ଦେବୀଙ୍କର ମନ୍ଦିର ଅଛି, ଏଇ ପୁଷ୍ପ ନେଇକରି ଅବଶ୍ୟ ଦିଅନ୍ତୁ। ଏ ଭାରି ପ୍ରିୟ, ଭଗବତୀଙ୍କର ଏ ଫୁଲ ଭାରି ପ୍ରିୟ, ଅପରାଜିତା ନାମକ ପୁଷ୍ପ ଇଏ। ଏବଂ ଦେଖନ୍ତୁ କେତେ କେତେ ଭକ୍ତ ଘଣ୍ଟି ମାଙ୍କର ମନ୍ଦିରରେ, ବାଟମଙ୍ଗଳାଙ୍କ ମନ୍ଦିରରେ ଆପଣ ଦେଖିବେ ଅନେକ ଘଣ୍ଟି, ଭକ୍ତମାନେ ହାତ ଯୋଡ଼ିକରି ମାଙ୍କୁ ପ୍ରଣାମ କରୁଛନ୍ତି। ଆପଣମାନେ ମଧ୍ୟ ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି ଘରେ ବସିକରି। ତ ନିଶ୍ଚିତ ଭାବରେ ଭଗବତୀଙ୍କୁ କହିଦିଅନ୍ତୁ, ହେ ମା ଭଗବତୀ ଜଗତ ଜନନୀ ତୋହର ଅଟେ ଅସୀମ ଦୟା, ଜନ୍ମେ ଜନ୍ମେ ମୁନି ଜପିଣ ଦେଖି ନାହାନ୍ତି ଛାୟା। ଭଗବତୀଙ୍କୁ କିଏ ସେ ତନ୍ତ୍ର ମନ୍ତ୍ର ଯନ୍ତ୍ରରେ କିଏ ତାଙ୍କୁ ବାନ୍ଧିବ? ତାଙ୍କୁ କିଏ ବାନ୍ଧିପାରିବ? ମନ୍ତ୍ର ଯନ୍ତ୍ର ତାଙ୍କୁ ଲୋକେ କହନ୍ତି ଆମେ ତାଙ୍କୁ ସାଧନା କରିବୁ, ଆଉ ତାଙ୍କୁ କିଏ ସାଧିବ? ସେ କେବଳ ଭକ୍ତିରେ, ସେ କେବଳ ଭକ୍ତି, ଭକ୍ତିଆ ତୁଷ୍ୟତି କେବଳମ ନଚ ଗୁଣୈଃ। ସେ କେବଳ ଭକ୍ତି ଦେଖନ୍ତି, ଆଉ କିଛି ଦେଖନ୍ତିନି। ସେ ପରା ଭଗବତୀ, ସେ କେବଳ ମା ମାନେ ପୁତ୍ରର ପ୍ରେମକୁ ଦେଖନ୍ତି, ଭକ୍ତିକୁ ଦେଖନ୍ତି। ଏପଟେ ମହାପ୍ରଭୁଙ୍କର ଦର୍ଶନ, ଆପଣମାନେ ବାଟ ମଙ୍ଗଳାଙ୍କର ଦର୍ଶନ କରୁଥିଲେ। ଏବଂ ପ୍ରଭୁଙ୍କର ଏପଟେ କ'ଣ ହେଲାଣି ନା ଭୋଗ କଟା ହେଉଛି। ଅନେକ ଭକ୍ତ ଆଜି ଯେହେତୁ ମହାଳୟା, ଆଜି ଭାରି ଭିଡ଼ ରହିବ, ଆଜି ଭାରି ଭିଡ଼ ରହିବ। ଆଉ ଆପଣମାନେ ଯେତେବେଳେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆନନ୍ଦ ଲାଭ କରୁଛନ୍ତି, ପରମାନନ୍ଦ ଲାଭ କରୁଛନ୍ତି। ଏ ମହାପ୍ରଭୁଙ୍କର ଦର୍ଶନ, ଏ ପ୍ରଭୁଙ୍କର କୃପା, ତାଙ୍କରି କୃପାରୁ ଏ ଅପୂର୍ବ ଦର୍ଶନ, ଦିବ୍ୟ ଦର୍ଶନ ଆମକୁ ପ୍ରାପ୍ତ ହେଉଛି। ମହାପ୍ରଭୁଙ୍କୁ ପ୍ରଣାମ କରିଦିଅନ୍ତୁ, ପ୍ରଣାମ କରିଦିଅନ୍ତୁ। ହେ ଆଜି ଦେଖନ୍ତୁ, ଆଜି ପିତୃପକ୍ଷ, ଆଜି ମହାଳୟା, ଆଜି ମାନେ ଅମାବାସ୍ୟା, ଆଜି ଅନ୍ତିମ ଦିବସ ପିତୃପକ୍ଷର। ପ୍ରଭୁଙ୍କୁ ଏତିକି କୁହନ୍ତୁ, ହେ ମହାପ୍ରଭୁ, ହେ କରୁଣାସାଗର ଦୀନବନ୍ଧୁ, ଜନ୍ମେ ଜନ୍ମେ ଆପଣଙ୍କର ପାଦ ତଳେ ସ୍ଥାନ ମିଳୁ, ଜନ୍ମେ ଜନ୍ମେ ଆପଣଙ୍କର ପାଦ ତଳେ ସ୍ଥାନ ମିଳୁ। ଯଦି ପ୍ରଭୁ ଆମକୁ କିଛି ଦେଇ ଦେଇଛନ୍ତି, ଆମେ ଅହଙ୍କାର କରିବାନି, ଆମେ ଗର୍ବ କରିବାନି। କାହିଁକି ନା ଦେଖନ୍ତୁ, ଯଦି ଆମକୁ କିଛି ପ୍ରଭୁ ଦେଇ ଦେଇଛନ୍ତି, ସେ ଧନ ହଉ, ଜନ ହଉ, ବଳ ହଉ, କିଛି ବି ହଉ, ଆମକୁ ମିଳିଯାଇଛି, ଆମେ ଅହଙ୍କାର କରିବାନି, ଆମେ ଅହଙ୍କାର କରିବାନି। କାହିଁକି ନା ଦେଲାବାଲା ଯିଏ, ନେଲାବାଲା ମଧ୍ୟ ସିଏ। ଏପଟେ ଦେଖନ୍ତୁ ଶ୍ରାଦ୍ଧ ଚାଲିଛି, ଏପଟେ ବ୍ରାହ୍ମଣମାନେ ବସିକିରି ଶ୍ରାଦ୍ଧ ତର୍ପଣ ପିଣ୍ଡଦାନ ଏପଟେ କରୁଛନ୍ତି। ଯଜମାନ ଯିଏ କର୍ତ୍ତା, ସେ ବଟୁଧାରଣ ପୂର୍ବକ ତାଙ୍କର ପିତୃଙ୍କୁ ଦେଖନ୍ତୁ ଏଠି ପୂଜା ଚାଲିଛି। ଏଇ ତ ଶ୍ରଦ୍ଧା, ଏ ପିତୃପକ୍ଷ ଶ୍ରାଦ୍ଧ କ'ଣ? ହେ ମୋର ବାପା ମା ଭାଇ ଭଉଣୀମାନେ, ଦେଖନ୍ତୁ ଆମର ମାନେ କ'ଣ କି ପିତୃପକ୍ଷରେ ପିଣ୍ଡଦାନ ତର୍ପଣ ଦ୍ୱାରା ପୁତ୍ରଗଣ ତାଙ୍କର ପୂର୍ବସୂରୀଙ୍କୁ, ଏଠି ଯେଉଁ ଶ୍ରାଦ୍ଧ ଚାଲିଛି, ପୂର୍ବସୂରୀଙ୍କୁ ପୂତ ନାମକ ନର୍କରୁ ଉଦ୍ଧାର କରନ୍ତି ବୋଲି ବିଶ୍ୱାସ ରହିଛି। ଆଉ ଏ ପିଣ୍ଡଦାନ ତର୍ପଣକୁ ଶ୍ରାଦ୍ଧ ବୋଲି କୁହାଯାଏ। ଶ୍ରଦ୍ଧାପୂର୍ବକ ପୂର୍ବଜଙ୍କୁ ସ୍ମରଣ କରିକିରି ପିଣ୍ଡଦାନ କରାଯାଉଥିବା ଯୋଗୁଁ ଏହାକୁ ଶ୍ରାଦ୍ଧ ବୋଲି କୁହାଯାଏ। ଶ୍ରଦ୍ଧୟା ଦଦାତି, ଶ୍ରଦ୍ଧୟା ଦଦାତି ଇତି ଶ୍ରାଦ୍ଧମ୍। ଆମର ଶାସ୍ତ୍ର ବିଭିନ୍ନ ସ୍ମୃତିରେ ମାନେ ଆମର ଶ୍ରାଦ୍ଧ କେତେ ପ୍ରକାର, 96 ପ୍ରକାର ଶ୍ରାଦ୍ଧର ବ୍ୟବସ୍ଥା ରହିଛି। ମନେ ରଖନ୍ତୁ, 96 ପ୍ରକାର। ଆଉ ଅମାବାସ୍ୟା 16 ଯୁଗ, 4 ମନୁ, 14 ସଂକ୍ରାନ୍ତି, 12 ଯୋଗ, 13 ଅଷ୍ଟକ, 4 ମହାଳୟା, ଇଏ 16 ଅନ୍ୟାନ୍ୟ 17। କିନ୍ତୁ କାଳଗର୍ଭରେ ଇଏ ବ୍ୟବସ୍ଥା ଗୁଡ଼ିକ କ୍ରମେ ଲୋପ ପାଇଯାଇଛି ଏବଂ ମହାଳୟାକୁ ହିଁ ମୁଖ୍ୟ ସ୍ଥାନ ଦିଆଯାଇଛି। ମହାଳୟାକୁ ଆମର ମୁଖ୍ୟ ସ୍ଥାନ ଦିଆଯାଇଛି। ଆଉ ମହାଳୟା ଶ୍ରାଦ୍ଧକୁ ଗ୍ରାମାଞ୍ଚଳରେ ମହଳା ଶ୍ରାଦ୍ଧ ବୋଲି କହିଥାନ୍ତି, ମଉଳା ଶ୍ରାଦ୍ଧ, ମହଳା ଶ୍ରାଦ୍ଧ ଏମିତି କହିଥାନ୍ତି। ବିବାହ, ବ୍ରତ, ଗୃହ ପ୍ରତିଷ୍ଠା ଇତ୍ୟାଦି ସବୁ ଶୁଭକର୍ମମାନଙ୍କରେ ପିତୃଗଣଙ୍କୁ ସନ୍ତୁଷ୍ଟ କରିବା ତଥା ସେମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା କରି ନନ୍ଦୀମୁଖୀ ଶ୍ରାଦ୍ଧ ଦେବାର ବ୍ୟବସ୍ଥା ରହିଛି। ଆକୁ ଛାଡ଼ିଦେଲେ ବ୍ୟକ୍ତିର ମୃତ୍ୟୁ ବାର୍ଷିକୀରେ ସ୍ୱତନ୍ତ୍ର ଶ୍ରାଦ୍ଧ, ପିଣ୍ଡଦାନ ଇଏ ପରମ୍ପରା ମଧ୍ୟ ରହିଛି। ଆଉ ପ୍ରତି ଓଡ଼ିଆର ଘରେ ଘରେ ପିତୃପୁରୁଷଙ୍କୁ ଶ୍ରାଦ୍ଧାନ୍ନ ସମର୍ପଣ ପାଇଁ ଘରର ଈଶାନ କୋଣରେ ସେଠି ମଧ୍ୟ ଦେଇକରି ପିଣ୍ଡି ଥାଏ। ଶ୍ରାଦ୍ଧର ମହତ୍ତ୍ୱ ଦେଖନ୍ତୁ ପ୍ରତିପାଦନ କରିକିରି ଆମ ପୁରାଣ ଶାସ୍ତ୍ରମାନଙ୍କରେ ବହୁ ଉପାଖ୍ୟାନ ମଧ୍ୟ ରହିଛି। ତା ଭିତରୁ ମହାଭାରତରେ ଗୋଟେ ସୁନ୍ଦର ଉପାଖ୍ୟାନଟି ରହିଛି। ଆପଣମାନେ ଜାଣନ୍ତି ଶ୍ରାଦ୍ଧର ମହିମା କ'ଣ? ଏଇଠି ଦେଖନ୍ତୁ, କଦଳୀ ପତ୍ରରେ ମୁରୁଜ ପକେଇଛନ୍ତି, ମୁରୁଜ ପକେଇ କେତେଟା ଘର କାଟିଛନ୍ତି? ଇଏ 9ଟା ଘର କାଟିଛନ୍ତି। ଏପଟେ ଆଉ ଜଣେ ଦେଖନ୍ତୁ ବ୍ରାହ୍ମଣ ବସିଛନ୍ତି। ଏବଂ ଆଜି ଯେହେତୁ ମହାଳୟା, ଆଜି ଯେଉଁମାନେ ପିତୃପକ୍ଷରେ ଶ୍ରାଦ୍ଧ ଦେଇନଥିବେ ଆଜି ସମସ୍ତେ ଦେବେ, ଆଜି ସମସ୍ତେ ଦେଇପାରିବେ। ଅନେକ କଥା ରହିଛି ପିତୃପକ୍ଷରେ ଶ୍ରାଦ୍ଧକୁ ନେଇକରି। ତ ଦେଖନ୍ତୁ ଗୋଟେ ସୁନ୍ଦର ଉପାଖ୍ୟାନଟିଏ ଶୁଣିବା ଏ ଶ୍ରାଦ୍ଧକୁ ନେଇକରି। ମାନେ ଯେତେବେଳେ ମହାବୀର କର୍ଣ୍ଣ ମୃତ୍ୟୁ ପରେ ସ୍ୱର୍ଗରେ ପହଞ୍ଚିକିରି କ୍ଷୁଧାରେ ଆତୁର ହେଉଥାନ୍ତି, ଏହି ସମୟରେ କ'ଣ ହେଇଛି, ତାଙ୍କୁ ଇନ୍ଦ୍ର ସ୍ୱର୍ଣ୍ଣ ଆଉ ଅନ୍ୟାନ୍ୟ ରତ୍ନମାନ ଭୋଜନ କରିବାକୁ ଦେଲେ। ଏଥିରେ କର୍ଣ୍ଣ ପ୍ରଶ୍ନ କରିବାକୁ ମାନେ ପ୍ରଶ୍ନ କଲେ, କହିଲେ ମୋତେ ସୁନା ଗୁଡ଼ାକ କ'ଣ ଖାଇବାକୁ ଦେଉଛ? ଇନ୍ଦ୍ର କହିଲେ, ତୁମେ ତୁମ ଜୀବନ କାଳରେ ସୁବର୍ଣ୍ଣ ଦାନ କେବଳ ମାତ୍ର କରିଛ, କାହାରିକୁ ଅନ୍ନଦାନ ଟିକେ କରିନ। ଇଏ କଥା ଶୁଣିକିରି କର୍ଣ୍ଣ ଇଚ୍ଛା ପ୍ରକାଶ କଲେ ମର୍ତ୍ତ୍ୟକୁ ଯାଇକରି ପିଣ୍ଡଦାନ କରି ଏ କାର୍ଯ୍ୟଟି ପୂର୍ଣ୍ଣ କରିବା ପାଇଁ। ପ୍ରତିବର୍ଷ କର୍ଣ୍ଣ ଏହି ପିତୃପକ୍ଷରେ ପୃଥିବୀରେ ପିଣ୍ଡଦାନ ନିମନ୍ତେ ଅବସ୍ଥାନ କରନ୍ତି ବୋଲି ବିଶ୍ୱାସ ରହିଛି। ଆଉ ଗୋଟେ ସୁନ୍ଦର କଥାଟି ଆମେ ଆପଣଙ୍କୁ କହୁଛୁ ଆଜ୍ଞା, ଧ୍ୟାନର ସହିତ ଶୁଣନ୍ତୁ ହେ ମୋର ବାପା ମା ଭାଇ ଭଉଣୀମାନେ। ଦେଖନ୍ତୁ କେମିତି ତାଙ୍କର କର୍ତ୍ତାଙ୍କର ପତ୍ନୀ ପିଣ୍ଡ ଗୋଳଉଛନ୍ତି। ଇଏ କେଉଁ ପିଣ୍ଡ ନା ଇଏ ମହାର୍ଦ୍ଦ ପିଣ୍ଡ, ଇଏ ଅଭଡ଼ା ପିଣ୍ଡ, ଇଏ ମହାପ୍ରସାଦ ପିଣ୍ଡ। ଇଏ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରସାଦରେ ଯିଏ ପିଣ୍ଡଦାନ କରନ୍ତି, ମହାପ୍ରସାଦରେ ଯିଏ ଶ୍ରାଦ୍ଧ କରନ୍ତି ନିଜ ପିତୃଙ୍କର, ତାଙ୍କର ପିତୃଗଣ ମୋକ୍ଷ ପ୍ରାପ୍ତ ହୋଇଥାନ୍ତି, ତାଙ୍କ ପିତୃମାନେ ମୋକ୍ଷ ପ୍ରାପ୍ତ ହୋଇଥାନ୍ତି, ମୋକ୍ଷ ଲୋକକୁ ମୋକ୍ଷ ଗତି ତାଙ୍କୁ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଏଠି ମହାପ୍ରସାଦ ପିଣ୍ଡ। ଦେଖନ୍ତୁ କର୍ତ୍ତାଙ୍କର ଯିଏ ପତ୍ନୀ ଅଛନ୍ତି ସେ କେମିତି ଗୋଳଉଛନ୍ତି ପିଣ୍ଡକୁ। ଆଉ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ମୁଣ୍ଡରେ ଲୁଗାଟିଏ ଦେଲେ। ଏଇ ତ ଆମର ପରମ୍ପରା, ଏଇ ତ ଆମର ସଂସ୍କାର, ଏଇ ତ ଆମର ମାନେ ପିତୃପୁରୁଷଙ୍କୁ ମାନେ ଆମ ଧର୍ମରେ ଗୋଟିଏ ବ୍ୟବସ୍ଥାକୁ ଆପଣ ଲକ୍ଷ୍ୟ କରନ୍ତୁ।
ଆମର ପିତାମାତାଙ୍କ ଥିଲାବେଳେ ଆମର ସେବା କରିବା ପାଇଁ କୁହାଯାଇଛି ଶାସ୍ତ୍ରରେ। ପିତାମାତା ଗଲା ପରେ ମଧ୍ୟ ଦେଖନ୍ତୁ ଏ ପିଣ୍ଡଦାନର ବ୍ୟବସ୍ଥା, ଇଏ ସନାତନ ବ୍ୟବସ୍ଥା, ଇଏ ସନାତନ ଧର୍ମର ବ୍ୟବସ୍ଥା ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କିପରି ଭାବରେ ପତିତପାବନ ନାରାୟଣଙ୍କର ଦର୍ଶନ। ଆଉ ଗୋଟିଏ ପଟେ ଏପଟେ ମହାଳୟା ଶ୍ରାଦ୍ଧ ଯେଉଁ ଚାଲିଛି ମନ୍ଦିର ଚାରିପଟେ, ଆପଣମାନେ ସେ ଦୃଶ୍ୟକୁ ମଧ୍ୟ ସନ୍ଦର୍ଶନ କରୁଛନ୍ତି। ତ ଆଉ ଗୋଟେ ଆଖ୍ୟାନ ଆମେ ଶୁଣିବା ଯେ ମହର୍ଷି ଜରତ୍କାରୁଙ୍କର ଚରିତ୍ର, ମାନେ ଜରତ୍କାରୁ ନାଗରାଜ ବାସୁକୀଙ୍କର ଭଉଣୀ ମନସା ଦେବୀଙ୍କୁ ବିବାହ କରିଥିଲେ। ସେ ଋଷି ଜରତ୍କାରୁ ମନସାଙ୍କର ଔରସରୁ ଆସ୍ତିକ ଜନ୍ମ ହୋଇଥିଲେ। ବହୁ ପୂର୍ବରୁ ନାଗମାତା କଦ୍ରୁ ତାଙ୍କର ସପ୍ତଣୀ ବିନତାଙ୍କର ସହିତ କଳହ ସମୟରେ ନାଗକୂଳକୁ ଅଭିଶାପ ଦେଇଥିଲେ ଯେ ଅଗ୍ନିରେ ଭସ୍ମ ହୋଇଯିବେ ବୋଲି। ସେହି ସମୟ ଆସିକିରି ଉପସ୍ଥିତ ହୋଇଥିଲା ମହାରାଜ ପରୀକ୍ଷିତଙ୍କର ସର୍ପଦଂଶନରେ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ। ଯେତେବେଳେ ତାଙ୍କର ପୁତ୍ର ଜନ୍ମେଞ୍ଜୟ ମାନେ ଉତ୍ତଙ୍କର ଋଷିଙ୍କ ପରାମର୍ଶରେ ସର୍ପଯଜ୍ଞ କରିଥିଲେ, ସେତେବେଳେ ଆସ୍ତିକ ବ୍ରହ୍ମାଙ୍କ ଠାରୁ ବର ପାଇକରି ସର୍ପକୂଳକୁ ରକ୍ଷା କରିଥିଲେ। ଆସ୍ତିକ ସର୍ପମାନଙ୍କୁ ରକ୍ଷା କରିଥିବାରୁ ସର୍ପକୂଳ ଆସ୍ତିକଙ୍କୁ ପ୍ରାର୍ଥନା କରିଥିଲେ, ଆମେମାନେ ଆପଣଙ୍କର କି ଉପକାର କରିପାରିବୁ? ଆସ୍ତିକ କହିଥିଲେ, ଆଜିଠାରୁ ମୋର ନାମ ଯିଏ ଉଚ୍ଚାରଣ କରିବ ତାକୁ ତୁମେମାନେ ଦଂଶନ କରିବ ନାହିଁ। ଏଣୁ ଆସ୍ତିକ ନାମ ଉଚ୍ଚାରଣ କଲେ ସର୍ପଦଂଶନର ମାନେ ଭୟ ରହେ ନାହିଁ ବୋଲି ବିଶ୍ୱାସ ରହିଛି। ଏବଂ ଜରତ୍କାରୁ ଚରିତ ମାନେ ଯାହାକି ମହାଭାରତ ସହିତ ଦେବୀ ଭାଗବତ ଏବଂ ବ୍ରହ୍ମବୈବର୍ତ୍ତ ପୁରାଣରେ ମଧ୍ୟ ଇଏ ଚରିତ୍ର ଦେଖିବାକୁ ମିଳେ। ଜରତ୍କାରୁ କିଏ ନା, ଜରତ୍କାରୁ ହେଲେ ବିଶାଳ ବପୁଧାରୀ ପୁରୁଷ, ମାନେ ବିରାଟ ଶରୀର। ତାଙ୍କର ଇଏ ବିଶାଳ ଶରୀରକୁ ସେ ତପସ୍ୟା ବଳରେ କ୍ଷୀଣ କରିଦେଇଥିଲେ। ଜରା ଅର୍ଥାତ୍ କ'ଣ? ଜଳାଇ ଦେବା। କାରୁ ଅର୍ଥାତ୍ ବିଶାଳ ଶରୀର ଯୋଗୁଁ ତାଙ୍କର ନାମ ହୋଇଥିଲା କ'ଣ ନା ଜରତ୍କାରୁ। ଆଉ ତାଙ୍କର ପିତା ମାତା ବଂଶ ବିଷୟରେ ପୁରାଣମାନଙ୍କରେ ସବିଶେଷ ସୂଚନା ନାହିଁ। କେବଳ ଏତିକି ଅଛି ଯେ ଗୋଟିଏ ଯାଯାବର ବ୍ରାହ୍ମଣ ଗୋଷ୍ଠୀର ଜଣେ ଋଷି ଥିଲେ। ସେ ବାଲ୍ୟକାଳରୁ ଈଶ୍ୱର ଅନୁରାଗୀ ଥିଲେ ଏବଂ ପରେ ଗୃହତ୍ୟାଗୀ ସନ୍ନ୍ୟାସୀ ହୋଇକରି ତପଶ୍ଚର୍ଯ୍ୟା କରି ସିଦ୍ଧିପ୍ରାପ୍ତ ହୋଇଥିଲେ। ଏକଦା ଜରତ୍କାରୁ ଭ୍ରମଣ କରୁ କରୁ ପୂତନର୍କ ପାଖରେ ପହଞ୍ଚିଲେ। ସେଠି ସେ ଦେଖିବାକୁ ପାଇଲେ କ'ଣ, କେତେଜଣ ମହାତ୍ମା ପୂତନର୍କକୁ ତଳକୁ ମୁହଁ କରିକିରି ଦଉଡ଼ିରୁ ଝୁଲୁଛନ୍ତି ଏବଂ ମୂଷାମାନେ ଦଉଡ଼ିକୁ କାଟୁଛନ୍ତି। ସେମାନେ ଯନ୍ତ୍ରଣାରେ ଚିତ୍କାର କରୁଛନ୍ତି। ତାଙ୍କୁ ଜରତ୍କାରୁ ପ୍ରଶ୍ନ କଲେ, ହେ ମହାତ୍ମା, ଆପଣଙ୍କର ଇଏ ଦଶା କାହିଁକି ହେଇଛି? ସେମାନେ କହିଲେ, ଆମ୍ଭେମାନେ ଅପୁତ୍ରିକ ହୋଇଥିବାରୁ, ଆମର ପୁତ୍ର ନଥିବାରୁ ଇଏ ଦଶା ଆମେ ଭୋଗ କରୁଛୁ। ଆମ ବଂଶରେ କେହି ନଥିଲେ ସେ ଆମକୁ ଶ୍ରାଦ୍ଧ ପିଣ୍ଡଦାନ କରି ଉଦ୍ଧାର କରନ୍ତା। ସିନା ଥିଲେ କି ଆମ ବଂଶରେ ଆମର ଶ୍ରାଦ୍ଧ କରିକିରି ଆମକୁ ଉଦ୍ଧାର କରନ୍ତା, ଆମ ବଂଶରେ ତ କେହି ନାହାନ୍ତି, ତେଣୁ କ'ଣ କରିବା? ଆମ ବଂଶରେ ଜରତ୍କାରୁ ନାମରେ ଜଣେ ପୁତ୍ର ଥିଲେ, କିନ୍ତୁ ସେ ସଂସାର ତ୍ୟାଗୀ ହୋଇକରି ସନ୍ନ୍ୟାସୀ ହୋଇଗଲେ। ଇଏ କଥା ଶୁଣିକିରି ସେ କହିଲେ, ମୁଁ ସେଇ ଅଧମ ପୁତ୍ର। ଆଉ ସେଇ ମହାତ୍ମାମାନଙ୍କର ପରାମର୍ଶରେ ଜରତ୍କାରୁ ଆସିକିରି ମନସା ଦେବୀଙ୍କୁ ବିବାହ କରିଥିଲେ। ତାଙ୍କ ଔରସରୁ ଆସ୍ତିକ ଜନ୍ମଗ୍ରହଣ କରି ପିତୃକୂଳକୁ ଶ୍ରାଦ୍ଧ ଦେଇକରି ନର୍କରୁ ଉଦ୍ଧାର କରିଥିଲେ। ଆଉ ମାତୃ ନାଗକୂଳ ନାଗମାନଙ୍କୁ ସର୍ପଯଜ୍ଞରୁ ରକ୍ଷା କରିଥିଲେ। ମହାଳୟା ଆଜି ଯେଉଁ ଦିନ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଶ୍ରାଦ୍ଧ ଚାଲିଛି, ଏଇଠି ଦୀପ ଜଳୁଛି, ପିଣ୍ଡ କରିକିରି ରଖୁଛନ୍ତି, ଏଠି ମାହାର୍ଦ ପିଣ୍ଡ ଗୋଳଉଛନ୍ତି, କିଏ କିଏ ଛତୁଆ ପିଣ୍ଡ, କାହାର ଚାଉଳ ପିଣ୍ଡ, ତେଣୁ କାହାର କେତେ କଥା। ଯେଉଁମାନେ ଆସିକିରି ଏଠି ଶ୍ରାଦ୍ଧ କରିବେ, ମାନେ ଶ୍ରୀମନ୍ଦିର ଚାରିପଟେ, ଆଗରୁ ତ 22 ପାବଛର ହେଉଥିଲା, ବର୍ତ୍ତମାନ ତ ତାହା ନାହିଁ। ବର୍ତ୍ତମାନ ଦେଉଳ ଚାରିପଟ ହେଉଛି। ଏଠି ଅଭଡ଼ା ପିଣ୍ଡ, ବଡ଼ ଦେଉଳକୁ ଆସିବେ, ଏଠି ଶ୍ରୀ ମହାପ୍ରସାଦ ପିଣ୍ଡ କରିକିରି ଆପଣମାନେ ପିତୃଙ୍କୁ ଶ୍ରାଦ୍ଧ ଦେଇପାରିବେ। ତେଣୁ ଇଏ ମହାଳୟା ଅବସରରେ ଗୟାରେ ପିଣ୍ଡଦାନ ବହୁ ପୁଣ୍ୟଦାୟୀ ଅଟେ। ପୁଣ୍ୟ କାବ୍ୟ ରାମାୟଣରେ ମା ସୀତାଙ୍କର ଗୟାଠାରେ ଫଲ୍ଗୁ ନଦୀରେ ଶ୍ୱଶୁର ଦଶରଥଙ୍କୁ ବାଲିପିଣ୍ଡ ପ୍ରଦାନ ଗୋଟେ ସୁନ୍ଦର ଉପାଖ୍ୟାନ ମଧ୍ୟ ରହିଛି। ଆଉ ଏହାର ସ୍ମୃତି ବହନ କରେ ମା ଜାନକୀଙ୍କର ଅଭିଶାପରୁ ଅନ୍ତଃ ସଲିଳା ଫଲ୍ଗୁ ନଦୀ। ହିନ୍ଦୁ ଦର୍ଶନରେ ପାପ ପୁଣ୍ୟର ବିଚାର ଏବଂ ଇହଲୋକ ପରଲୋକ ମଧ୍ୟରେ ସଂଯୋଗର ସେତୁ ହେଉଛି କ'ଣ ନା ମହାଳୟା। ଜୀବର ମୃତ୍ୟୁ ହେଲେ ମଧ୍ୟ ଆତ୍ମାର ବିଲୟ ହୁଏ ନାହିଁ। ଆତ୍ମାର ବିଲୟ ହୁଏ, ଆତ୍ମା ଆମର, ଆତ୍ମାର ବିଲୟ ହୁଏ ନାହିଁ। ଆଉ ଏ ସତ୍ୟକୁ ପ୍ରମାଣିତ କରେ ମହାଳୟା। ସମାଜକୁ ଶୃଙ୍ଖଳିତ କରି ଜନଜୀବନ ଧାରାକୁ ଗୋଟେ ଅପ୍ରତିହତ ସ୍ରୋତ ମଧ୍ୟରେ ଭସାଇ ନେବା ପାଇଁ ଆମ ଶାସ୍ତ୍ରରେ ସୃଷ୍ଟି ହୋଇଛି ଓଷା, ବ୍ରତ, ପର୍ବପର୍ବାଣୀ। ଏ ଯେତେ ଓଷା, ବ୍ରତ, ପର୍ବ ପର୍ବାଣୀ କ'ଣ ପାଇଁ ନା ମାନେ ସମାଜକୁ ଶୃଙ୍ଖଳିତ କରିବା ପାଇଁ, ଜନଜୀବନ ଧାରାକୁ ଗୋଟେ ଅପ୍ରତିହତ ସ୍ରୋତ ମଧ୍ୟରେ ଗୋଟେ ଭସାଇ ନେବା ପାଇଁ ଆମ ଶାସ୍ତ୍ର ଆମକୁ କହିଛନ୍ତି ଓଷା, ବ୍ରତ, ପର୍ବପର୍ବାଣୀ। ଏବଂ ପୂର୍ବପୁରୁଷମାନଙ୍କ ପ୍ରତି ଉତ୍ତର ପୁରୁଷମାନଙ୍କର ନିବିଡ଼ କର୍ତ୍ତବ୍ୟ ବୋଧ, କୃତଜ୍ଞତାର ବାର୍ତ୍ତା ଦିଏ ଇଏ ମହାଳୟା। ଆଶ୍ୱିନ ମାସ କୃଷ୍ଣ ପ୍ରତିପଦା ଦିନରୁ ପିତୃପୁରୁଷଗଣ ପିତୃଲୋକରୁ ମର୍ତ୍ତ୍ୟକୁ ମାନେ ଅବତରଣ କରନ୍ତି ଆଉ ଅମାବାସ୍ୟା ପର୍ଯ୍ୟନ୍ତ ଅବସ୍ଥାନ କରନ୍ତି। ଆଉ ଏ ପିତୃଲୋକ ସ୍ୱର୍ଗ ଓ ମର୍ତ୍ତ୍ୟର ମଧ୍ୟବର୍ତ୍ତୀ ଅଞ୍ଚଳ, ଯେଉଁଠାରେ ତିନି ପୁରୁଷ ପର୍ଯ୍ୟନ୍ତ ପିତୃଲୋକ ବାସ କରିଥାନ୍ତି। ଚତୁର୍ଥ ପୁରୁଷର ଆଗମନ ହେଲେ ବରିଷ୍ଠ ପିତୃପୁରୁଷ ସ୍ୱର୍ଗ ଗମନ କରନ୍ତି। ଆଉ ପିତୃପକ୍ଷ ପିତୃପୁରୁଷମାନଙ୍କୁ ପୂଜା କରିବାର ପ୍ରକୃଷ୍ଟ ସମୟ। ତେଣୁ ଶ୍ରୀମଦ୍ ଭାଗବତର ଆମର ସପ୍ତମ ସ୍କନ୍ଧ 14 ଅଧ୍ୟାୟରେ ଆମର କୁହାଗଲାନି, ଆଶ୍ୱିନ ମାସେ କୃଷ୍ଣ ପକ୍ଷେ ଗୋବିନ୍ଦ ପିତୃଙ୍କୁ ପୂଜିବ ପ୍ରତ୍ୟକ୍ଷେ ଗୋବିନ୍ଦ। ଇଏ ପିତୃଙ୍କର ସମୟ, ଇଏ ପିତୃଙ୍କର ଆରାଧନା ପୂଜା କରିବାର ସମୟ, ପିତୃପକ୍ଷ। ଆଜି ମହାଳୟା, ଆଜି ଅମାବାସ୍ୟା। ତେଣୁ ସମ୍ଭାର ଯଥାଶକ୍ତି ମତେ ଗୋବିନ୍ଦ, ପିତୃ ପୂଜିବ ଶ୍ରଦ୍ଧା ଚିତ୍ତେ ଗୋବିନ୍ଦ। ଜ୍ଞାତି ସୁହୃଦ ବନ୍ଧୁ ଜନ ଭୋଜନ ଦେବ ମିଷ୍ଟର୍ଣ୍ଣ। ଇଏ ଆମର ବିଧାନ ରହିଛି, ଏ ବିଧାନ ଆମର ରହିଛି। ତେଣୁ ସୂର୍ଯ୍ୟ କନ୍ୟା ରାଶିରେ ପ୍ରବେଶ କଲେ ପିତୃଲୋକ ଧରାବତରଣ କରନ୍ତି ଏବଂ ସୂର୍ଯ୍ୟ ଯେତେବେଳେ ପୁଣି କନ୍ୟାକୁ ଯାଇକରି ବିଛା ରାଶିରେ ପ୍ରବେଶ କରନ୍ତି, ସେମାନେ ପୁଣି ପିତୃଲୋକକୁ ପ୍ରସ୍ଥାନ କରିଥାନ୍ତି। କିନ୍ତୁ ଶାସ୍ତ୍ର ନିର୍ଦ୍ଦେଶ ମତେ ମହାଳୟାରେ ଶେଷ ହେଉଥିବା କୃଷ୍ଣପକ୍ଷକୁ ହିଁ ପିତୃପକ୍ଷ ରୂପରେ ପାଳନ କରାଯାଏ। ଅନ୍ଧାରରେ ଆସ, ଆଲୁଅରେ ଯାଅ। ପିତୃପକ୍ଷରେ ଯେକୌଣସି ଦିନ ଶ୍ରାଦ୍ଧ କରିକିରି ପିଣ୍ଡଦାନ କଲେ ପିତୃପୁରୁଷ ତାହା ଗ୍ରହଣ କରିଥାନ୍ତି। ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ତର୍ପଣ ଓ ଅମାବାସ୍ୟା ଦିନ ବା ମହାଳୟା ଦିନ ଶ୍ରାଦ୍ଧ କରିକିରି ଇଏ ପର୍ବର ଉଦଯାପନ କରାଯାଏ। ମହାଳୟା ଶ୍ରାଦ୍ଧରେ ମାତୁଳ କୂଳକୁ ପ୍ରାଧାନ୍ୟ ଦିଆଯାଉଥିବା ଦୃଷ୍ଟିରୁ ଏହାକୁ ମଉଳା ଶ୍ରାଦ୍ଧ ମଧ୍ୟ କୁହାଯାଏ। କାହିଁକି ମଉଳା ଶ୍ରାଦ୍ଧ କାହିଁକି କୁହାଯାଏ ନା, ମାମୁଁ ଘରକୁ ଯେହେତୁ ମାନେ ମାତୁଳ କୂଳକୁ ପ୍ରାଧାନ୍ୟ ଦିଆଯାଏ, ମାମୁଁ ଅଜା ଯିଏ ଥିବେ ତାଙ୍କୁ ଏଥିରେ ମଧ୍ୟ ଶ୍ରାଦ୍ଧ ଦିଆଯାଏ। ସେଇଥିପାଇଁ ପୁରୋହିତଙ୍କ ଦ୍ୱାରା ମନ୍ତ୍ର ପାଠ କରି ଶ୍ରାଦ୍ଧକାରୀର 9 ପୁରୁଷଙ୍କୁ ପିଣ୍ଡଦାନ କରାଯାଏ ଏଥିରେ। ସେଥିପାଇଁ ଆପଣମାନେ ଦେଖୁଥିଲେ 9ଟା ଘର, ପୂର୍ବରୁ ଟିକେ ଦେଖୁଥିଲେ ଶ୍ରାଦ୍ଧ ହେଉଥିଲା 9ଟା ଘର। ତେଣୁ ତାଙ୍କର ପିତାଙ୍କର 3 ପୁରୁଷ, ଦେଖନ୍ତୁ ଏଠି କାହାକୁ କାହାକୁ ଶ୍ରାଦ୍ଧ ଦିଆଯାଏ। ପିତାଙ୍କର 3 ପୁରୁଷ, ଆମର ପିତା, ପିତାମହ, ପ୍ରପିତାମହ, ମାତାଙ୍କର 3 ପୁରୁଷ ହେଲେ ମାତା, ମାତାମହୀ, ପ୍ରମାତାମହୀ ଏବଂ ମଉଳା କୂଳର 3 ପୁରୁଷ, ମାତାମହ, ପ୍ରମାତାମହ, ବୃଦ୍ଧ ପ୍ରମାତାମହ, ଏମିତି 9 ପୁରୁଷଙ୍କୁ ଆମର ପିଣ୍ଡଦାନ କରାଯାଏ। ଆଉ ପ୍ରାକାରାନ୍ତରେ ମାତୃକୂଳର 3 ପୁରୁଷ ହେଲେ ପିତୃକୂଳର 3 ପୁରୁଷ ଆଦି 6 ପୁରୁଷଙ୍କୁ ପିଣ୍ଡଦାନ ଦେବାର ବିଧି ମଧ୍ୟ ରହିଛି। ଅଜ୍ଞତାବଶତଃ କାଳେ କୌଣସି ଅପୁତ୍ରିକ ବ୍ୟକ୍ତି ବଂଶରେ ରହିଯାଇଥିବେ, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ପିଣ୍ଡ ମଧ୍ୟ ବଢ଼ାଯାଏ। ତାକୁ କୁହାଯାଏ କ'ଣ? ଲୁପ୍ତ ପିଣ୍ଡ। ଦଶମାସ୍ତେ କୁଳପିତୃ ଲୁପ୍ତ ପିଣ୍ଡ ଦତ୍ତକ୍ରିୟା। ତେଣୁ ତାକୁ ଗୋଟେ କାଳେ କିଏ କେଉଁଠି ରହିଯାଇଥିବେ ଅଜାଣତରେ, ଆମେ ଜାଣିନଥିବା, ମନ ପଡ଼ିନଥିବ ତାଙ୍କୁ, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଅତିରିକ୍ତ ପିଣ୍ଡ ଗୋଟିଏ ବଢ଼ାଯାଏ, ବଡ଼ ପିଣ୍ଡ। ତେଣୁ ମହାଳୟା ଦିନରେ, ମହାଳୟା ଦିବସରେ କୁଳପୁରୋହିତଙ୍କୁ ନିମନ୍ତ୍ରଣ କରାଯାଏ ଏବଂ ପାଦ୍ୟ ଅର୍ଘ୍ୟ ଦେଇକରି ସ୍ୱାଗତ କରାଯାଏ। ସାଧାରଣତଃ ଘରର ବଡ଼ ପୁଅ ପୁରୋହିତଙ୍କର ମନ୍ତ୍ରପାଠ ଓ ଅନ୍ୟାନ୍ୟ ପୂଜା ଆବାହନ ଦ୍ୱାରା ପିଣ୍ଡଦାନ କରିଥାନ୍ତି। ଅରୁଆ ଚାଉଳ, କ୍ଷୀର, ନଡ଼ିଆ, କଦଳୀ, ନବାତ, ଘିଅ, ମହୁ ଏସବୁ ପିଣ୍ଡ ପ୍ରସ୍ତୁତ କରାଯାଇକରି ପୁରୋହିତଙ୍କର ନିର୍ଦ୍ଦେଶ ମତେ କର୍ତ୍ତା ଦକ୍ଷିଣ ଆଣ୍ଠୁ ତଳେ ଭରା ଦେଇକରି ପିଣ୍ଡ ସମର୍ପଣ କରିଥାନ୍ତି। ବ୍ରାହ୍ମଣମାନଙ୍କର ରନ୍ଧା ପିଣ୍ଡ ସମର୍ପଣ କରାଯାଏ। ଏହି ମହାଳୟା ଶ୍ରାଦ୍ଧ ଆଚାଣ୍ଡଳ ବ୍ରାହ୍ମଣ ସମସ୍ତ ହିନ୍ଦୁ ପରିବାରରେ ପାଳନ କରାଯାଇଥାଏ। ଶ୍ରାଦ୍ଧ ସମାପନର କର୍ତ୍ତାଙ୍କର ସମେତ ପରିବାରର ଅନ୍ୟାନ୍ୟ ସଦସ୍ୟ ନତଜାନୁ ହୋଇକରି ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ପ୍ରଣତି ବାଢ଼ିଥାନ୍ତି ଓ ଅଜ୍ଞାତରେ ହେଉଥିବା ଅପରାଧ ପାଇଁ କ୍ଷମା ପ୍ରାର୍ଥନା କରନ୍ତି। ତେଣୁ ଶ୍ରାଦ୍ଧ ସମାପ୍ତିରେ ବ୍ରାହ୍ମଣଙ୍କୁ ଭୁରି ଭୋଜନ ଦେଇକରି ଆପ୍ୟାୟିତ କରିବା ଏବଂ ଉପଯୁକ୍ତ ଦକ୍ଷିଣା ଦେଇକରି ସନ୍ତୁଷ୍ଟ କରିବା ବିଧେୟ। ବ୍ରାହ୍ମଣ ହେଉଛନ୍ତି ସ୍ୱୟଂ ମାନେ ଭଗବାନଙ୍କର ସ୍ୱରୂପ, ସିଏ ସନ୍ତୁଷ୍ଟ ହେଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ଏଣୁ ଆମର ବ୍ରାହ୍ମଣ ମାନେ ଆମର ଭାଗବତରେ କୁହାଗଲାନି କି, ବ୍ରାହ୍ମଣ ମୁଖେ ଯେବେ ଭକ୍ଷ୍ୟେ ମୁହି ଭୁଞ୍ଜଇ ତା ପ୍ରତ୍ୟକ୍ଷେ। ବ୍ରାହ୍ମଣ ଖାଇଲେ ମହାପ୍ରଭୁ ଖାଆନ୍ତି। ତେଣୁ ଆମର ଦେଖନ୍ତୁ ଶ୍ରାଦ୍ଧ ଉପରାନ୍ତେ ଶ୍ରାଦ୍ଧ ସରିଯିବା ପରେ କ'ଣ କରିବା? ଶ୍ରାଦ୍ଧ ପରେ ଆମର କ'ଣ ପରମ୍ପରା? ପଡ଼ୋଶୀ, ଦୁଃଖୀରଙ୍କି, ବ୍ରାହ୍ମଣ, ସାଧୁ ସନ୍ନ୍ୟାସୀମାନଙ୍କୁ ସାତ୍ವಿକ ଭୋଜନ ଦେଇକରି ପରିତୃପ୍ତ କଲେ ପିତୃପୁରୁଷଙ୍କ ଠାରୁ ଆମକୁ ଆଶୀର୍ବାଦ ମିଳିଥାଏ। ପିତୃ ସନ୍ତୁଷ୍ଟ ହେଲେ ଘରେ ସବୁ ଠିକ୍ ଠାକ୍ ରହିବ। ଘରେ ସବୁ ଥବ, ଯଦି ପିତୃ ଅସନ୍ତୁଷ୍ଟ ହେଉଥିବେ, ନାନା ପ୍ରକାର ରୋଗରେ ଛନ୍ଦି ହେଇକିରି ଘାଣ୍ଟି ହେଉଥିବା ଆଜ୍ଞା, ଏଇଟା ପରମ ସତ୍ୟ। ପିତୃଗଣଙ୍କର ଆଶୀର୍ବାଦ ପ୍ରାପ୍ତ ହେଲେ ମନୁଷ୍ୟ ଅଶେଷ ସୁଖ ଭୋଗ କରିଥାଏ। ଏଣୁ କୁହାଯାଏ, ପିତାମାତା କଲ୍ୟାଣରୁ ପୁତ୍ର ହୁଏ ସୁଖୀ, ପୁତ୍ର ଯଦି ସୁଖୀ ହୁଏ ଆମର କୁଳଧର୍ମ ରଖି। ପୁତ୍ର ଜନ୍ମ ଦେଇକରି ଲାଳନ ପାଳନ କରି ସମାଜରେ ପ୍ରତିଷ୍ଠିତ କରାଇବାରେ ପିତାର ଭୂମିକା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ପୁତ୍ର ପାଇଁ ପିତା ଦୁନିଆରେ ଶ୍ରେଷ୍ଠ ସମ୍ପଦ। ଦେଖନ୍ତୁ, ତାଙ୍କର ପରିତୃପ୍ତି ପାଇଁ କର୍ତ୍ତବ୍ୟ କରିବା ପୁତ୍ରର ଧର୍ମ। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମୋତପ ପିତରି ପ୍ରୀତିମାପନ୍ୟେ ପ୍ରିୟନ୍ତେ ସର୍ବଦେବତା। ଜଗତରେ ଜକାର ବିଶିଷ୍ଟ ପାଞ୍ଚଟି ଦୁର୍ଲଭ ପଦାର୍ଥ ଅଛି ଆଜ୍ଞା। ସେମାନେ ହେଉଛନ୍ତି ଜନନୀ, ଜନ୍ମଭୂମି, ଜାହ୍ନବୀ, ଜନାର୍ଦ୍ଦନ ଓ ଜନକ। ଇଏ ଜକାର ବିଶିଷ୍ଟ ପାଞ୍ଚଟା ଆଜ୍ଞା ଦୁର୍ଲଭ ପଦାର୍ଥ। ମନେ ରଖନ୍ତୁ, ଇଏ ପାଞ୍ଚ ଦୁର୍ଲଭ ପଦାର୍ଥର ନିରାଜନା କରିବା ସମସ୍ତଙ୍କର କର୍ତ୍ତବ୍ୟ। ଆଙ୍କ ପ୍ରତି କେତେବେଳେ ଅବହେଳା କରିବା ନାହିଁ। ଆଙ୍କ ପ୍ରତି ବାପା ବଞ୍ଚିଛନ୍ତି, ମା ବଞ୍ଚିଛନ୍ତି, ତାଙ୍କୁ ଭଲ ପାଇବା, ଶ୍ରଦ୍ଧା ଦେବା। ଜନନୀ ଜନ୍ମଭୂମିଶ୍ଚ ଜାହ୍ନବୀଶ୍ଚ ଜନାର୍ଦ୍ଦନ ଜନକ ପଞ୍ଚମଶ୍ଚୈବ ଜକାର ପଞ୍ଚ ଦୁର୍ଲଭ। ଏ ପାଞ୍ଚଟି ପଦାର୍ଥ ଏ ଦୁର୍ଲଭ। ତେଣୁ ଆମେ ଶ୍ରବଣ କରୁଥିଲେ ଏ କଥାକୁ, ଆଗକୁ ମଧ୍ୟ ଶୁଣିବା। ଏବେ ଟିକେ ଆସନ୍ତୁ ସଙ୍ଗୀତମୟ ପରିବେଶରେ ଆଳତୀ ଦର୍ଶନ କରିବା ମହାପ୍ରଭୁଙ୍କର। ଆଜି ପବିତ୍ର ମହାଳୟା, ଆଜି ମହାଳୟାରେ ମହାପ୍ରଭୁଙ୍କର ଆଳତୀ ଦର୍ଶନ କରିବା। ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ପ୍ରଣମ୍ୟ ଗାୟିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ହରି ହରି ବୋଲ ମଣିମା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ଆଜି ମହାଳୟାରେ ଆପଣମାନେ ଆଳତୀ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର। ହରି ହରି ବୋଲ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, କୃପା କରନ୍ତୁ ପ୍ରଭୁ ଆମ ସମସ୍ତଙ୍କୁ। ଏପଟେ ଦେଖନ୍ତୁ କେତେ ସୁନ୍ଦର ଦର୍ଶନ, କେତେ କୃପା ମହାପ୍ରଭୁ ଆମକୁ କରୁଛନ୍ତି। ଆଳତୀ ଦେଖିଲେ ମହାପ୍ରଭୁଙ୍କର ଆଳତୀ ଦର୍ଶନ କରୁ କରୁ ସରୁ ସରୁ ଆଳତୀ ଏପଟେ ସିଧା ଆସିକିରି ପହଞ୍ଚିଲେଣି କେଉଁଠି? ଆପଣ କୁହନ୍ତୁ, ମୁଁ କହିବିନି, ଆପଣ କହୁନାହାନ୍ତି କେଉଁଠି? ମାଉସୀ ମାଙ୍କ ମନ୍ଦିର। ଇ କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଜୟ ଜଗନ୍ନାଥ ଟିଭି ସମ୍ପୂର୍ଣ୍ଣ ରୂପରେ ମହାପ୍ରଭୁଙ୍କୁ ସମର୍ପିତ, ପ୍ରଭୁଙ୍କର ଶ୍ରୀଚରଣରେ ସମର୍ପିତ। ଏଥିରେ ଦେଖିବା ଜଗନ୍ନାଥଙ୍କୁ, ଶୁଣିବା ଜଗନ୍ନାଥଙ୍କୁ। ହରି ହରି ବୋଲ ମା, ହେ କରୁଣାମୟୀ, ହେ ଜଗତ ଜନନୀ, ଜଗତର କଲ୍ୟାଣ କର ମା, ଜଗତର କଲ୍ୟାଣ କର। ପରମ ବ୍ରହ୍ମ ସ୍ୱରୂପିଣୀ ପରମ ଆଦି ଶକ୍ତି, ପଦାରବିନ୍ଦକୁ ସର୍ବଦା ରହୁ ମୋହର ମତି। ଫନ୍ଦା ଲଗାଇଛୁ ବ୍ରହ୍ମାଣ୍ଡେ ଫିଟା କେଶ ବସନା, ଫୁଟିଲା ସିନ୍ଦୁର ପରାଏ ଦିଶେ ତୋ ରୂପ ସିନା। ମାଉସୀ ମାଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ବର୍ତ୍ତମାନ ଦେବୀ ଅର୍ଦ୍ଧାସିନୀ, ଲୋକମୁଖରେ ମାଉସୀ ମା, ଏବଂ ମାଉସୀ ମାଙ୍କର ଯେଉଁ ଗମ୍ଭୀରା ରହିଛି ତାର ତୋରଣରେ ଦେଖନ୍ତୁ ଏଠି ମହାପ୍ରଭୁଙ୍କର ସୁନ୍ଦର ଚିତ୍ର ପ୍ରତିମାକୁ ଆପଣମାନେ ଦର୍ଶନ କରୁଛନ୍ତି। ଏବଂ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ମା ମାଉସୀ ମାଙ୍କର ଦର୍ଶନ। ଏବଂ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ, ଦେବୀ ମହାଳୟା ଦିନ ଧରାକୁ ଆସନ୍ତି କାହିଁକି? ଭଗବତୀ ଜଗତକୁ କୃପା କରିବା ପାଇଁ। ଇଏ ତ ଦେବୀଙ୍କର ସମୟ ନା, ଯେହେତୁ ଷୋଳ ଷୋଳ ପୂଜା ଚାଲିଛି, ଷୋଡ଼ଶ ଦିନାତ୍ମକ ପୂଜା ଚାଲିଛି ମାଙ୍କର। ଏବଂ ଭଗବତୀ ଯେହେତୁ ହେଉଛନ୍ତି ମା କିଏ ନା, ଦେଖନ୍ତୁ ଭଗବତୀଙ୍କର କଥା ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ଆଲୋ ତୁଭ୍ୟମ ସୁଖମାଣ ମୂର୍ତ୍ତି ବ୍ୟୋମ ବ୍ୟୋମକାର ପ୍ରକାଶ, ମାନେ ମହାପ୍ରକୃତି ଓ ମହାପ୍ରଭୁଙ୍କର ମିଳିତ ବ୍ରହ୍ମାଣୁ ଅବସ୍ଥା, ଯାହାଙ୍କୁ ସୂକ୍ଷ୍ମାଣୁ ଅବସ୍ଥା କୁହାଯାଇଛି। ତୁଭ୍ୟମ ସୁଖମାଣୁ ମୂର୍ତ୍ତି ବ୍ୟୋମ ବ୍ୟୋମକାର ପ୍ରକାଶ, ଏ ଏକ ଏକୈକ ସାର୍ବଭୌମ ଅବସ୍ଥା। ମହାପ୍ରକୃତି ଆଉ ମହାପୁରୁଷଙ୍କର ଅନନ୍ୟ ସଂକଳ୍ପରୁ ବିଘଟନ ପ୍ରକ୍ରିୟା ଆରମ୍ଭ ହେଲେ ଇଏ ଏକ ପ୍ରଚଣ୍ଡ ମହାଭୟଙ୍କର ବିସ୍ଫୋରଣ। ବିସ୍ଫୋରଣର ମାତ୍ରା ଏତେ ଅଧିକ, ମାନେ ପ୍ରାକ ସମୟକୁ 10 ଭାଗରେ ବିଭାଜିତ ହୋଇକରି ପୁନଃ ଅନନ୍ତ ଖଣ୍ଡରେ ମାନେ ପରିଣତ ହେଲେ। କୃଷ୍ଣସ୍ତୁ କାଳିକା ଦେବୀ ଶ୍ରୀରାମ ତାରିଣୀ ତଥା ଭାର୍ଗବ ଷୋଡ଼ଶୀ ବିଦ୍ୟା ବାମନ ଭୁବନେଶ୍ୱରୀ ନୃସିଂହ ଭୈରବୀ ସ୍ୱୟଂ ମାତଙ୍ଗୀ କଳକି ରୂପିଣୀ। 10 ଭଗବତ ଅବତାରକୁ 10 ଭଗବତୀ ଅବତାର 10 ଦିଗପୂର୍ଣ୍ଣ ହୋଇଛନ୍ତି, ସ୍ୱୟଂ ସମ୍ପୂର୍ଣ୍ଣ ଅବସ୍ଥା। ମହାପ୍ରଭୁଙ୍କର ଏହା ସୃଷ୍ଟିର ପ୍ରାରମ୍ଭିକ ପରିକଳ୍ପନା। ଦକ୍ଷିଣ ଦିଗରେ ଭଗବତୀ ଜନନୀର ଆଲିଢ୍ୟା ମହାକାଳୀ ରୂପ, ହାସ୍ୟଯୁକ୍ତା ତ୍ରିନେତ୍ରା, ମା ହସି ହସି ମୃତ୍ୟୁକୁ ମାନେ କବଳିତ କରିଛନ୍ତି। ମା ଲୋଳ ଜିହ୍ୱା, ଅର୍ଥାତ୍ ଯାହାକୁ ଶକ୍ତିର ଉତ୍ତରଣ କୁହାଯାଏ। ଜନନୀ ପିବନ୍ତି ରୁଧିର ମୁହୁହୁ, ଅର୍ଥାତ୍ ଶକ୍ତିର ନିଷ୍ପେଷନ, ଓ ମା ବରା ଭୟଙ୍କରା ସ୍ମରେତେ। ସୁତରାଂ ମୃତ୍ୟୁ ମାର ଅଧୀନ ହୋଇଥିବା ହେତୁ ସେ ମହାକାଳୀ ଏବଂ ବାମ ବା ଉତ୍ତରରେ ମା ଜନନୀଙ୍କର ପ୍ରତ୍ୟାଲୀଢ଼ା ରୂପ ସୃଷ୍ଟି ବି ମାର ଅଧୀନ। ମହାତାରା ରୂପେ ମା ମାନେ ଗର୍ଭବତୀ ସ୍ୱରୂପା ଖର୍ବା ଅହରହ ପାରମାଣବିକ ସ୍ୱୟମ୍ଭୁ ଅଗ୍ନିର ମଧ୍ୟଭାଗରେ ଚୈତନ୍ୟ ଚେତନାର କେନ୍ଦ୍ରରେ ସୃଷ୍ଟିର ସମ୍ଭାର ନେଇକରି ଜଗତ ଜନନୀ ଶ୍ରୀ ଜଗନ୍ନାଥଙ୍କର ପୂର୍ଣ୍ଣ ସଂକଳ୍ପର ପ୍ରତିଭୂ ରୂପେ ଉଗ୍ରତାରା ବିରାଜମାନ। ଭଗବତୀ କାହିଁକି ଆସନ୍ତି? ଆଜି ପିତୃପକ୍ଷ, ଆଜି ସର୍ବ ପିତୃମୋକ୍ଷ ଅମାବାସ୍ୟା। ଯେଉଁମାନେ ଭଗବତୀଙ୍କର ତ ପୂଜା ଚାଲିଛି, ମାଙ୍କର ଷୋଡ଼ଶ ଦିନାତ୍ମକ ପୂଜା, ତେଣୁ ଆଜି ଯେଉଁମାନେ ବିଶେଷ ଭାବରେ ନିଜ ପିତୃଙ୍କୁ ସନ୍ତୁଷ୍ଟ କରିବେ, ମା ମଧ୍ୟ ପ୍ରସନ୍ନ ହୁଅନ୍ତି, ଭଗବତୀ ମଧ୍ୟ ପ୍ରସନ୍ନ ହୁଅନ୍ତି। ତେଣୁ ଇଏ ମଧ୍ୟ ଏ କଥା ମଧ୍ୟ କୁହାଯାଇଥାଏ। ଆପଣମାନେ ଦେଖୁଛନ୍ତି କିପରି ଭାବରେ ମା ମାଉସୀ ମାଙ୍କୁ ଗୋଟିଏ ପରେ ଗୋଟିଏ ପୁଷ୍ପ ଅର୍ପଣ କରୁଛନ୍ତି। ତ ଆମେମାନେ ଭଗବତୀଙ୍କର ସେ ମଙ୍ଗଳମୟ କଥାକୁ ଶ୍ରବଣ କରୁଥିଲେ। ମହାମେଘ ପ୍ରଭାଙ୍ଗ ଶ୍ୟାମା ତଥୈଚବ ଦିଗମ୍ବରୀ ଶ୍ୟାମ ଚ ଶ୍ୟାମା ମୂଳ ପ୍ରକୃତି ପରାତ୍ପରା ମାତୃକା ବର୍ଣ୍ଣ ଶୋଭିତା ତାରା ପରାତ୍ପରୀ ସେ ପରମ ସ୍ନେହ ବତ୍ସଳା ଜନନୀ ଭଗବତୀ ଦିବ୍ୟ କରସ୍ୟ ମାତଙ୍ଗୀ ଚନ୍ଦ୍ରସ୍ୟ ଭୁବନେଶ୍ୱରୀ ମଙ୍ଗଳସ୍ୟ ବଗଳା ଦେବୀ ଚାନ୍ଦ୍ରେ ତ୍ରିପୁର ସୁନ୍ଦରୀ। ଇଏ କ'ଣ କି ମାନେ ଭଗବତୀ ଦେଖନ୍ତୁ, ଇଏ ସବୁ ଜଗନ୍ନାଥ ମହାପ୍ରଭୁ ହିଁ କରୁଛନ୍ତି, ସବୁ ଜଗନ୍ନାଥ ମହାପ୍ରଭୁ ହିଁ କରୁଛନ୍ତି। ଜଗନ୍ନାଥ ହିଁ ସବୁ ରୂପ। କୃଷ୍ଣସ୍ତୁ କାଳିକା ଦେବୀ ପରା, ଶ୍ରୀରାମ ତାରିଣୀ ତଥା ଭାର୍ଗବ ଷୋଡ଼ଶୀ ବିଦ୍ୟା, ବାମନ ଭୁବନେଶ୍ୱରୀ, ନୃସିଂହ ଭୈରବୀ ସ୍ୱୟଂ ମାତଙ୍ଗୀ କଳ୍କୀ ରୂପିଣୀ। 10 ଭଗବତ ଅବତାର, 10 ଭଗବତୀ ଅବତାର। ଇଏ କିଏ? ସବୁ ଜଗନ୍ନାଥ, ସବୁ ମହାପ୍ରଭୁ। ମହାପ୍ରଭୁଙ୍କୁ ଛଡ଼ା ଆଉ କିଛି ନୁହଁ। ସେଇଥିପାଇଁ ଦେଖିବେ ଦଶହରା ପରେ ଆମର ଗୋଟେ ଏକାଦଶୀ ଚକ୍ର ବୁଲିବ ଚାରିପଟେ। କାହିଁକି? ମାନେ ମହାପ୍ରଭୁ ଦେଇଥିଲେ ଚକ୍ର ଠାକୁରାଣୀକି, କାମ ସରିଗଲା, ମା ପୁଣି ଫେରେଇ ଦେଲେ। କେତେ କଥା ଦେଉଳ ବଡ଼ଦେଉଳ ଭିତରେ କେତେ ତତ୍ତ୍ୱ ରହିଛି। ତ ଦେବୀଙ୍କର ପୂଜା ତ ଚାଲିଛି, ଭଗବତୀଙ୍କର ମାଙ୍କର ପୂଜା। ଏପଟେ ଆପଣମାନେ ମାଉସୀ ମାଙ୍କର କିପରି ଭାବରେ ପୂଜା ଅର୍ଚ୍ଚନା ଚାଲିଛି ଆପଣମାନେ ଦର୍ଶନ କରୁଛନ୍ତି। ତ ଆଜି ଯେହେତୁ ମହାଳୟା, ମହାଳୟାରେ ମାନେ ଆମର ପିତୃଙ୍କର ଶ୍ରାଦ୍ଧ, ଜୀବିତେ ବାକ୍ୟ କାରଣମ ମୃତାହେ ଭୂରି ଭୋଜନମ ଗୟାୟା ପିଣ୍ଡଦାନେନ ତ୍ରିଭି ପୁତ୍ରସ୍ୟ ପୁତ୍ରତା। ପିତା ଓ ପିତୃପୁରୁଷଙ୍କର ସନ୍ତୋଷ ବିଧାନ ପାଇଁ ପୁତ୍ରର ତିନୋଟି କର୍ମ କରିବା ବିଧେୟ। ଜୀବିତ ଅବସ୍ଥାରେ ବାପା ବଞ୍ଚିଥିଲା ବେଳେ ପିତୃବାକ୍ୟ ବା ଆଦେଶ ପାଳନ, ବାପା ଯେଉଁଟା କହିବେ ସେଇ ବାପାଙ୍କ କଥାରେ ହିଁ ପୁଅ ଚାଲିବ, ତାହେଲେ ତା ପୁଅ ତା କଥା ମାନିବ, ନହେଲେ ତାଙ୍କ ପୁଅ ତାଙ୍କ କଥା ମାନିବନି। ଆମେ ଯଦି ଆମ ବାପାଙ୍କ କଥା ମାନିବାନି, ଆମ ପିଲାମାନେ ଆମ କଥା କେମିତି ମାନିବେ? ଖାତିର କରିବେ? କରିବେ ନାହିଁ। ତେଣୁ ଆମର ଶାସ୍ତ୍ର କେତେ ସୁନ୍ଦର କଥା କହିଛନ୍ତି, ଜୀବିତେ ବାକ୍ୟକାର କରଣମ। ବାପା ଜୀବିତ ଅଛନ୍ତି, ଜୀବିତ ଅବସ୍ଥାରେ ପିତୃବାକ୍ୟ ଆଦେଶର ପାଳନ। ପିତାଙ୍କ ମୃତ୍ୟୁ ପରେ ମୃତାହେ ଭୂରି ଭୋଜନମ, ମାନେ ପିତାଙ୍କ ମୃତ୍ୟୁ ପରେ ଗୟାର ପିଣ୍ଡଦାନ ସହ ଜ୍ଞାତି କୁଟୁମ୍ବ ସୁହୃଦ ବ୍ରାହ୍ମଣ ସାଧୁ ଇତ୍ୟାଦିଙ୍କୁ ଭୂରି ଭୋଜନ ଦେଇକରି ପରିତୃପ୍ତ କରିବା। ସେଥିପାଇଁ ଆମର କୁହାଗଲା ତ୍ରିଭିପୁତ୍ରସ୍ୟ ପୁତ୍ରଦା। ଏପଟେ ଆଳତି ଦର୍ଶନ ଦୀପ ଦେଖାଉଛନ୍ତି ମାଉସୀ ମାଙ୍କୁ। ତ ପିତାଙ୍କର ଗୌରବ ବର୍ଣ୍ଣନା କରି ଆମର ପିତୃସ୍ତବରେ କୁହାଗଲା, ଦେବତାଭ୍ୟ ପିତୃଭ୍ୟଶ୍ଚ ମହା ଯୋଗାଭ୍ୟ ଏବ ଚ ନମଃ ସ୍ୱଧା ନମଃ ସ୍ୱହା ସ୍ୱଧା ଇ ନିତ୍ୟମେବ ନମୋ ନମଃ। ବର୍ଣ୍ଣେ ଗୁରୁ ବିମୃତ୍ୟାତ ପାପାତ ଗୋବଧେ ନାନା ପାତକଂ ପିତୃଭକ୍ତି ପରାଜ୍ଞେ ସର୍ବେ ଯାନ୍ତି ପରାଙ୍ଗତି। ଅର୍ଥ କ'ଣ? ଗୁରୁ ବ୍ରାହ୍ମଣ ଗୋବଦ୍ଧ ଭଳି ମହାପାତକ କରିଥିଲେ ମଧ୍ୟ ଯିଏ ପିତୃଭକ୍ତି ପରାୟଣ, ଯାହାର ହୃଦୟରେ ପିତାଙ୍କ ପ୍ରତି ଭକ୍ତି ଅଛି, ଯିଏ ବାପାଙ୍କୁ ଦେବତା ବୋଲି ମାନେ, ସତ କଥା ଆଜ୍ଞା ବିଶ୍ୱାସ କରନ୍ତୁ, ଯାହାର ହୃଦୟରେ ପିତୃଭକ୍ତି ପରାୟଣ, ଯିଏ ପିତାଙ୍କ ପ୍ରତି ଭକ୍ତି ଯାହା ହୃଦୟରେ ଅଛି, ତାର ସବୁ ଖଣ୍ଡନ ହୋଇଯାଏ, ପୁତ୍ରର ସେସବୁ ଦୋଷ ଖଣ୍ଡନ ହୋଇଯାଏ। ମହାଳୟା ପିଣ୍ଡଦାନ କରି ପିତୃପୁରୁଷଙ୍କୁ ତୃପ୍ତ କରିବା ପ୍ରତି ପୁତ୍ରର ଇଏ କର୍ତ୍ତବ୍ୟ। ଏଥିପାଇଁ ବିବାହ ବନ୍ଧନରେ ଆବଦ୍ଧ ସମସ୍ତେ ପୁଅଟିଏ କାମନା କରିଥାନ୍ତି। ତେଣୁ କୁହାଯାଇଛି ପୁତ୍ରାର୍ଥେ କ୍ରିୟତେ ଭାରିଯା ପୁତ୍ର ପିଣ୍ଡ ପ୍ରୟୋଜନମ। ଗରୁଡ଼ ପୁରାଣରେ ମାନେ କୁହାଗଲା ବିନା ପୁତ୍ରରେ କୌଣସି ବ୍ୟକ୍ତି ମୋକ୍ଷ ହୁଏ ନାହିଁ। ମାର୍କଣ୍ଡେୟ ପୁରାଣ ମଧ୍ୟ କହନ୍ତି ମାନେ ଶ୍ରାଦ୍ଧ ଦେଇକରି ପିତୃଗଣଙ୍କୁ ପରିତୃପ୍ତ କଲେ ମଣିଷ ସକଳ ଐଶ୍ୱର୍ଯ୍ୟ ଯଶ ମୋକ୍ଷର ଅଧିକାରୀ ହେଇଥାଏ। ଯାହାର ଦେଖନ୍ତୁ ହରି ହରି ବୋଲ ହରି ହରି ବୋଲ, ଆଳତି ଦର୍ଶନ କରନ୍ତୁ, ପ୍ରଣାମ କରିଦିଅନ୍ତୁ, ହାତ ଯୋଡ଼ି ଦିଅନ୍ତୁ। ଆଜି ମହାଳୟା, ପବିତ୍ର ମହାଳୟାରେ ଭଗବତୀ ମାଉସୀ ମାଙ୍କର ଆଳତି ଦର୍ଶନ କରୁଛନ୍ତି ଆପଣମାନେ, ପ୍ରଣାମ କରିଦିଅନ୍ତୁ ଭଗବତୀଙ୍କି, ପ୍ରଣାମ କରିଦିଅନ୍ତୁ। ହେ କରୁଣାମୟୀ, ହେ କୃପାମୟୀ, ଦୟାକର ଦୟାକର ଦୟାସାଗରୀ, ଦୟାକର ଦୟାକର ଦୟାସାଗରୀ, ହେ ଜଗତଜନନୀ କରୁଣାକର କରୁଣା କରନ୍ତୁ ମା। ଦେଖନ୍ତୁ ଆଳତି, କର୍ପୂର ଆଳତି ଭଗବତୀଙ୍କୁ ଅର୍ପଣ କରୁଛନ୍ତି। ଭଗବତୀଙ୍କୁ କର୍ପୂର ଆଳତି ଭାରି ପ୍ରିୟ। ଟାଣ ମୋ ଅଛି, ଟାଣ ମୋ ଅଛି ଯାହା ତୁମା ତ ଜାଣୁ ତାହା, ଟାକିଛି ତୋ ମହିମା ଗୋସି। ଟଙ୍କ ଧର ଘରଣୀ ସମୁଜ୍ଜଳ ହାସିନୀ, ଟସ୍କର ତ୍ରାସୁ ତାର ଆସି ଗୋ କୃପାମୟୀ, ଟମକ ବସି ବଜା ଉଛି, କୃତାଞ୍ଜଳି ଫୁଟେ ରହିଛି, ଟିକିଏ ବିଳମ୍ବରେ କାର୍ଯ୍ୟ ନାହିଁ ତହିଁରେ ବେଳ ତ ନିକଟ ହେଉଛି ଗୋ କୃପା।
କୃପାମୟୀ। କର୍ପୂର ଆଳତୀ ପରେ ଏପଟେ ବର୍ତ୍ତି ମାନେ ବତୀ ଆଳତୀ, ପଞ୍ଚଦୀପ ଆଳତୀ। ହରି ହରି ବୋଲ ମା, ହରି ହରି ବୋଲ। ସଂସାରର ମଙ୍ଗଳ କର ଠାକୁରାଣୀ, ସଂସାରର ମଙ୍ଗଳ କର ମା। ଦେଖନ୍ତୁ, ଆଗ ନେଇକିରି ଅଧର ପାଖରେ ଆଳତୀକୁ ରଖିଲେ। ଏଠି ବସିକିରି ଆଳତୀ କାହିଁକି କହିଲେ, ଗମ୍ଭୀରାଟି ମାଉସୀ ମାଙ୍କର ଗମ୍ଭୀରାଟି ଅତି ମାନେ ଛୋଟ, ତା ଭିତରେ ଛିଡ଼ା ହେବ ନାହିଁ। ତେଣୁ ମାନେ ସତେ ଯେପରି ଗୁମ୍ଫା ଭିତରେ ମା ଅଛନ୍ତି, ଦେବୀ ଅର୍ଦ୍ଧାସିନୀ ଗୋଟେ ଗୁମ୍ଫା ଭିତରେ ଅଛନ୍ତି। ମାନେ ଏତେ ପ୍ରାଚୀନ ମନ୍ଦିର, ଦେବୀ ଅର୍ଦ୍ଧାସିନୀ, ଅର୍ଦ୍ଧଶୋଷିଣୀ, ମାଉସୀ ମା, କେତେ ନାମ ଅଛି। ଏବଂ ଯେଉଁ ଆମର ଅଷ୍ଟଶକ୍ତିଙ୍କର ନାମ ଆସେ, ଆମର ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା ଶଙ୍ଖସ୍ୟ ପୃଷ୍ଠଭାଗେ ତୁ ସଂସ୍ଥିତା ସର୍ବମଙ୍ଗଳା। ଏହିପରି ଭାବରେ ଯେତେବେଳେ ଆସେ ଉତ୍ତର ଦିଗ କଥା, ପୂର୍ବଶ୍ୟାମ ତୁ ମରିଚିକା ଆଲମ୍ବା ଅର୍ଦ୍ଧଶୋଷିଣୀ, ଏହିପରି ଭାବରେ ଭଗବତୀଙ୍କର ନାମ ମଧ୍ୟ ଆସେ। ଦେବୀ ଅର୍ଦ୍ଧାସିନୀ ଯିଏ ମାଳିନୀ ନଦୀକି ଶୋଷି ଦେଇଥିଲେ, ମାନେ ପ୍ରଳୟ କାଳରେ ଜଳ ଅର୍ଦ୍ଧେକ ଜଳକୁ ଶୋଷି ଦିଅନ୍ତି ବୋଲି ଅର୍ଦ୍ଧଶୋଷିଣୀ ତାଙ୍କର ନାମ। ତ ଦେଖନ୍ତୁ, ଆଳତୀ ଦର୍ଶନ କରୁଛନ୍ତି ଭଗବତୀଙ୍କର। ତ ଯେଉଁ ସମ୍ପର୍କରେ ଆମେମାନେ ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ ପିତୃଙ୍କ ସମ୍ପର୍କରେ, ପିତୃପକ୍ଷ ସମ୍ପର୍କରେ, ଆଜି ଦିନର ମହିମା ସମ୍ପର୍କରେ, ପିତୃଙ୍କର ଶ୍ରାଦ୍ଧ ସମ୍ପର୍କରେ। ତ ଦେଖନ୍ତୁ, ଗରୁଡ଼ ପୁରାଣ, ମାର୍କଣ୍ଡେୟ ପୁରାଣ, ତେଣୁ ଏ ଶ୍ରାଦ୍ଧ କରିବା ପାଇଁ କହିଛନ୍ତି। ଆଉ ଯିଏ ଶ୍ରାଦ୍ଧ ଠିକ୍ରେ କଲା, ତାର ପିତୃମାନେ ପ୍ରସନ୍ନ ହେଇକରି ପିତୃ ପରିତୃପ୍ତ ହେଇଗଲେ, ପିତୃ ସନ୍ତୁଷ୍ଟ ହେଇଗଲେ, ଧନ ଜନ କେଉଁଥିରେ ଅଭାବ ରହିବନି, ଘର ଦ୍ୱାର ସବୁ ପ୍ରାପ୍ତ ହେଇଯିବ ପିତୃ ଯଦି ସନ୍ତୁଷ୍ଟ ହେଇଗଲେ। ଯଦି ପିତୃ ଅସନ୍ତୁଷ୍ଟ ଅଛନ୍ତି, ଏମିତି ହନ୍ତସନ୍ତ ହେଉଥିବା, ଘାଣ୍ଟି ହେଉଥିବା, ପିତୃ ସନ୍ତୁଷ୍ଟ ହେଇଗଲେ ନା ସବୁ ଠିକ୍ଠାକ୍ ହେଇଯିବ, ଯଶ ମୋକ୍ଷର ଅଧିକାରୀ ହେଇଯାଇଥାଏ। ପବିତ୍ର ଏ ମହାଳୟା ତିଥିରେ ପିତୃପୁରୁଷମାନେ ଶ୍ରୀମନ୍ଦିରର 22 ପାବଚ୍ଛରେ ମାନେ ଗୋଟେ ବିଶ୍ୱାସ କ'ଣ ଉପସ୍ଥିତ ରହିଥାନ୍ତି ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ଆମର ମହାଳୟା ଅବସରରେ 22 ପାବଚ୍ଛରେ ପିଣ୍ଡଦାନ କରାଯାଏ, ଯେଉଁଟା ଅଦ୍ୟାବଧି ହେଉନି। ଏବଂ ଏତଦ ବ୍ୟତୀତ ନରେନ୍ଦ୍ର ପୁଷ୍କରିଣୀ, ଶ୍ୱେତଗଙ୍ଗା, ବିନ୍ଦୁସର, ଯାଜପୁର ବିରଜା ପୀଠରେ ଆମର ଦଶାଶ୍ୱମେଧ ଘାଟ, ଆଉ ନାଭି ଗୟା, ଏସବୁ ଜାଗାରେ ମହାଳୟା ପିଣ୍ଡଦାନ କରାଯାଇଥାଏ। ସର୍ବଭାରତୀୟ ସ୍ତରରେ ଗୟା, ବାରାଣାସୀ, ପ୍ରୟାଗ, ସରଜୁଘାଟ, ଋଷିକେଶ, ହରିଦ୍ୱାର, ପୁଷ୍କର, ପଶ୍ଚିମବଙ୍ଗର ତ୍ରିବେଣୀ ଏବଂ ଜଗନ୍ନାଥ ଘାଟ, ଆଉ ଆମର ପରମ ପାବନୀ ଜାହ୍ନବୀଙ୍କର ଅନ୍ୟାନ୍ୟ ପବିତ୍ର ଘାଟମାନଙ୍କରେ ପିଣ୍ଡଦାନ କରାଯାଏ। ଆମର ସୂତିକା ମୃତ୍ତିକା, ଆମର ସୂତିକା ମୃତ୍ତିକା ପାଇଁ ଯଦି ମହାଳୟାରେ ପିଣ୍ଡଦାନ କରାଯାଇ ନପାରେ, ତେବେ କାର୍ତ୍ତିକ ଅମାବାସ୍ୟାରେ ଦେଖନ୍ତୁ, ମନେକର ଏଇ ସମୟର ପିତୃପକ୍ଷ ଚାଲିଛି, ଇଏ ପିତୃପକ୍ଷରେ ଯଦି କାହାର ଛୁତିକା ହେଇଗଲା, ମୃତ୍ତିକା ହେଇଗଲା, ସୂତିକା ହେଇଗଲା, ମୃତ୍ତିକା ହେଇଗଲା, ସେ ତ ପିଣ୍ଡ ଦେଇପାରିବେନି, ଶ୍ରାଦ୍ଧ ଦେଇପାରିବେନି ନା। ଆଉ ଇଏ କେଉଁମାନେ କେଉଁ ଦିନ ଦେବେ ପୁଣି ନା, ଆମର କାର୍ତ୍ତିକ ମାସରେ ଯେଉଁ ଅମାବାସ୍ୟା, କାର୍ତ୍ତିକ ମାସ ଅମାବାସ୍ୟା ଦୀପାବଳି ପିଣ୍ଡଦାନର ବିଧାନ ମଧ୍ୟ ସେମାନଙ୍କ ପାଇଁ ରହିଛି। କୌଣସି କାରଣରୁ ଏ ଅବସରରେ ପିଣ୍ଡଦାନ ନ କରିପାରିଲେ ଏକ ବର୍ଷ ଅପେକ୍ଷା କରିବାକୁ ପଡ଼େ, ଯାଇକରି ବର୍ଷେ ପରେ ଆପଣ ଦେବେ। ମର୍ତ୍ତ୍ୟରେ ଗୋଟିଏ ଦିନ, ପିତୃଲୋକରେ ଏକ ବର୍ଷ। ଏହି ଅବସରରେ ଗୋଟିଏ ଦିନ ପିଣ୍ଡଦାନ କଲେ ପିତୃପୁରୁଷ ବର୍ଷେ ପର୍ଯ୍ୟନ୍ତ ଭୋଜନ କରନ୍ତି, ଭୋଜନ କରିଥାନ୍ତି। ପିତୃପକ୍ଷରେ ପିତୃପୁରୁଷଗଣ ଧରା ଅବତରଣ କରି ଦୀପାବଳି ଅମାବାସ୍ୟା ପର୍ଯ୍ୟନ୍ତ ଅବସ୍ଥାନ କରନ୍ତି ଓ ଦୀପାବଳି ଦିନ ପିତୃଲୋକକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଦୀପାବଳି ଦିନ ଆମର ପିପେଇ ଡକାଯାଏ। ସେଦିନ ବଡ଼ ବଡ଼ୁଆ ଡାକିକିରି, କାଉରିଆ ଡକେଇକିରି ପିତୃପୁରୁଷମାନଙ୍କୁ ପ୍ରତ୍ୟାବର୍ତ୍ତନ ମାର୍ଗକୁ ଆଲୋକିତ କରାଯାଇଥାଏ। ଫେରିକିରି ସେଦିନ ଯିବେ ତ, ସେଥିପାଇଁ ତାଙ୍କର ସେ ମାର୍ଗକୁ ଆଲୋକିତ କରାଯାଇଥାଏ। ଏଣୁ ପିପେଇ ଜାଳିକିରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କ'ଣ କୁହାଯାଏ ନା, ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀ ପୁରୁଷୋତ୍ତମ ଯାଅ, 22 ପାହାଚରେ ଗଡ଼ ଗଡ଼ଉଥାଅ। ପିତୃପକ୍ଷ ଶେଷରେ ଦେବୀ ପକ୍ଷ ଆରମ୍ଭ ହୁଏ। ମା ଦୁର୍ଗାଙ୍କର ଆଗମନରେ ପିତୃପକ୍ଷ ଶେଷ ହୁଏ। ମହାଳୟା ଦିନ ମୃଣ୍ମୟୀ ଦୁର୍ଗାଙ୍କର ଚକ୍ଷୁଦାନ କରାଯାଇଥାଏ। ସେଇଥିପାଇଁ ଆମର ଆଜି ପ୍ରଶ୍ନ କ'ଣ ନା, ଦେବୀ ମହାଳୟା ଦିନ ଧରାକୁ ଆସନ୍ତି କାହିଁକି? ଆଜି ଯେଉଁ ମହାଳୟା ନୁହଁ କି, ଇଏ ଆଜି ମୃଣ୍ମୟୀ ମୂର୍ତ୍ତିଙ୍କର ଦୁର୍ଗାଙ୍କର ଚକ୍ଷୁଦାନ କରାଯାଇଥାଏ। ଆଉ ମାଙ୍କର ଆଗମନରେ ଧରା ଉଲ୍ଲସିତ ହୋଇଉଠେ। ଏଣୁ ବଙ୍ଗବାସୀ କୁହନ୍ତି, ବାଜିଲୋ ତୋମାର ଆଲୋର ବେଣୁ। ଭାରତୀୟ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ମହାଳୟା ଅତି ପବିତ୍ର ଦିନ, ଅତି ପବିତ୍ର ଦିନ, ଅତି ପବିତ୍ର ଦିନ। ତେଣୁ ଆମେ